ପୂର୍ବରୁ ଆମେ ଆଲୋଚନା କରିକି ଆସୁଛେ। ସ୍ୱୟଂ ମୁଁ ନୁହଁଇ କିଛି, ମୁଁ କେବଳ ଅଛି। ପୂର୍ବରୁ ଆମେ ଆଲୋଚନା କରିଥିଲେ, ଇଏ ଯେଉଁ ମୁଁ ଆମର ରହିଛି, ଯେତେବେଳେ ଆମେ ଜାଣିବାକୁ ଇଚ୍ଛା କରିବା, ସେତେବେଳେ ହିଁ ଏହାର ବାସ୍ତବିକ ସ୍ଥିତିକି ଆମେ ଚିହ୍ନିବା ପାଇଁ ସକ୍ଷମ ହେଇପାରିବା। ଜାଣିବାକୁ ଇଚ୍ଛା ନ କଲା ପର୍ଯ୍ୟନ୍ତ କଦାପି ଏ ସ୍ଥିତିକୁ କିଏ ବି ଭେଦ କରିପାରିବେ। ଜାଣିବାକୁ ଇଚ୍ଛା ଯେତେବେଳେ ପ୍ରବଳ ହେବ, ସେତେବେଳେ ଆମେ ଇଏ ଯେଉଁ ଭ୍ରାନ୍ତି ସବୁ ରହିଛି, ଏ ଭ୍ରାନ୍ତି ସବୁ ମୁକୁଳିବା ପାଇଁ ସକ୍ଷମ ହେଇପାରିବା। ତେଣୁ ସମ୍ପୂର୍ଣ୍ଣ ରୂପେ ବ୍ୟାକୁଳ ଯିଏ, ସେମାନେ ହିଁ ଏ ସତ୍ୟକୁ ଅନୁଭବ କରିବା ପାଇଁ ସକ୍ଷମ। ଯାହାର ବ୍ୟାକୁଳତା ଉଦୟ ହେଇନି, ସେ ଏସବୁ କଥାକୁ ଭେଦ କରିବା ପାଇଁ ଅକ୍ଷମ। ଆଉ ଯିଏ ସକ୍ଷମ ହେଇଗଲା, ଅର୍ଥାତ୍ ବୁଝିବା ପାଇଁ ଯାହାର ପ୍ରବଳ ଆକାଂକ୍ଷା ସୃଷ୍ଟି ହେଲା, ଯିଏକି ଏହା ହିଁ ଜୀବନ ବୋଲିକି ବୁଝିଲା, ନିଜର ସମସ୍ତ ଧ୍ୟାନକୁ ଗୋଟେ ପଏଣ୍ଟରେ କେନ୍ଦ୍ରୀଭୂତ କଲା, ସିଏ ଏହି କ୍ଷଣି ତାଙ୍କୁ ଲାଭ କରିପାରିବ। କାହିଁକିନା ଯାହାକୁ ଆମେ ଲାଭ କରିବାକୁ ଯାଉଛୁ ବା ଯାହାକୁ ଲାଭ କରିବା ପାଇଁ ଆମେ ସାଧନା କରୁଛୁ, ସେ ଆଉ କିଏ ନୁହନ୍ତି, ସେ ହେଉଛନ୍ତି ଆମର ହିଁ ଅତ୍ୟନ୍ତିକ ସ୍ଥିତି, ଆମର ହିଁ ମୂଳ ସ୍ଥିତି, ଆମର ହିଁ ପରମ ସ୍ଥିତି। ଶେଷରେ ଆମେ ହିଁ ସିଏ। ହେଲେ ଏସବୁ କଥା ବୁଝିବା ପାଇଁ ସକ୍ଷମ ହେଇପାରିବା ସେ? ଅକ୍ଷମ, କେମିତି ବୁଝିପାରିବ? ହେଲେ କିଏ ସକ୍ଷମ? ଯାହା ଭିତରେ ସେ ଜିଜ୍ଞାସା ଅଛି, ପ୍ରବଳ ଜିଜ୍ଞାସା। ପ୍ରବଳ ଜିଜ୍ଞାସା ଉଦୟ ହେଲେ ଜଣେ ମନ ପ୍ରାଣ ଦେଇକି ଗୋଟେ ଗୋଟେ ଅକ୍ଷରକୁ ଶୁଣେ। ପ୍ରବଳ ଜିଜ୍ଞାସା ଉଦୟ ହେଲେ ଯାହା ଶୁଣିବ ତାକୁ ସିଏ ଚିନ୍ତନ ମନନ କରିବ, ଆଉ ତାହେଲେ ସେ ନିଷ୍କର୍ଷକୁ ପହଞ୍ଚି ଶେଷରେ ସେ ସତ୍ୟକୁ ସେ ଲାଭ କରିପାରିବ। କିନ୍ତୁ ପ୍ରବଳ ଜିଜ୍ଞାସା ନଥିଲେ ଆମେ ଏ କଥା ସବୁ ଖାମ ଖିଆଲି ଭଳିଆ, ଯେମିତି ସାନ ପିଲାକୁ କିଛି ଭ୍ୟାଲ୍ୟୁ ନାହିଁ, ତାକୁ ଖେଳକୁଦ ରହିଛି, ସେମିତି ଆମକୁ ମଧ୍ୟ ଇଏ ଗମାତ ଲାଗିବ। ଜଷ୍ଟ ଗୋଟେ ଖାମ ଖିଆଲି ଭଳିଆ ଆମେ ଗ୍ରହଣ କରୁ। କିନ୍ତୁ ଯିଏକି ପ୍ରକୃତ ଜିଜ୍ଞାସୁ, ଯିଏ ବୁଝିଗଲା ଏହା ହିଁ ମୋ ଜୀବନର ପ୍ରକୃତ ଲକ୍ଷ୍ୟ, ସେ ଆକୁ ଏମିତି କାମ ଖିଆଲିରେ ନେବନି। ସେ ତାକୁ ସିରିୟସଲି ଭକ୍ତିର ସହିତ, ପ୍ରେମ ସହିତ, ଶ୍ରଦ୍ଧାର ସହିତ ଆକୁ ଗ୍ରହଣ କରିବ, ସେ ହିଁ ଲାଭ କରିପାରିବ। ଅନ୍ୟମାନେ ସେ ସ୍ଥିତି ସେଇଭଳିଆ ଭାବ ଦଶା ଉତ୍ପନ୍ନ ନ ହେଲା ପର୍ଯ୍ୟନ୍ତ ଭେଦ କରିହେବ ଉପାୟ ନାହିଁ କିଛି। ଏଠି ଆମେ କାହାକୁ ଲାଞ୍ଚ ଖର୍ଚ୍ଚ ମିଛ ଦେଇକି ପ୍ରାର୍ଥନା କରୁଛୁ। ପ୍ରାର୍ଥନା ବୋଲେ ଆମେ ଯେଉଁ ପ୍ରାର୍ଥନା କରୁଛେ, ଏଠି ଲାଞ୍ଚ ଦେବା ପ୍ରାର୍ଥନା। ଯେମିତି ଆମେ ସଂସାରରେ ଲାଞ୍ଚ ଦେଉଛେ, ମୋ କାମଟା ଟିକେ କରିଦିଅନ୍ତୁ ବୋଲିକି, ଇଏ ଆମର ପ୍ରାର୍ଥନା ଯାକ ମଧ୍ୟ ସେମିତି ଲାଞ୍ଚ ହେବା। ଭଗବାନଙ୍କୁ ଲାଞ୍ଚ ଦେବା ପ୍ରାର୍ଥନା। ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛେ, ଏଇଟା ଟିକେ କରିଦିଅ, ସେଇଟା ଟିକେ କରିଦିଅ, ଏମିତି କରିଦିଅ, ସେମିତି କରିଦିଅ। ଯଦି ଭଗବାନ ହିଁ ସବୁ କିଛି, ତାଙ୍କ ଦ୍ୱାରା ହିଁ ସବୁ କିଛି ହେଉଛି, ଆଉ ସିଏ ହିଁ ଅଛନ୍ତି, ଆଉ ତାଙ୍କୁ ଆମେ ଜଣେଇବାର କି ଆବଶ୍ୟକ? ସେଇଟା କରିଦିଅ, ସେଇଟା କରିଦିଅ, ଏମିତି କରିଦିଅ, ସେମିତି କରିଦିଅ, ୟାକୁ ଭଲ କରିଦିଅ, ତାକୁ ଭଲ କରିଦିଅ, କିଛି କହିବାର ଆବଶ୍ୟକ ନାହିଁ, କିଛି ଆବଶ୍ୟକ ନାହିଁ, କାହାକୁ କିଛି ଆବଶ୍ୟକ ନାହିଁ, କାହାକୁ କିଛି ବି ଆବଶ୍ୟକ ନାହିଁ। କାହିଁକିନା କାହାର ଅସ୍ତିତ୍ୱ ନାହିଁ କିଛି। ହେଲେ ଇଏ କଥା ବୁଝିବା ପାଇଁ ଆମର କ୍ଷମତା ଅଛି ତ? ଆମେ ସେତିକି କ୍ଷମତାବାନ ତ? କ୍ଷମତାବାନର ପରିଚୟ ହେଉଛି ନିଷ୍କାମ। ଯିଏ ନିଷ୍କାମ ବାଲା, ସେ ହିଁ କ୍ଷମତାବାନ। ସକାମ ଭାବ ଯେଉଁଟା ରହିଛି, ସେ ଅକ୍ଷମ। ତେଣୁ ପ୍ରତ୍ୟେକ ମହାପୁରୁଷ ବାରମ୍ବାର କହୁଛନ୍ତି ନିଷ୍କାମ, ନିଷ୍କାମ, ନିଷ୍କାମ। ନିଷ୍କାମରେ ଫଳେ ନିର୍ଗୁଣ, ବିନା ଭକ୍ତିରେ ପ୍ରାପ୍ତ ସଦ୍ଜ୍ଞାନ। ନିଷ୍କାମ, କୌଣସି ପ୍ରକାର କାମନା ନାହିଁ, କିଛି ପାଇବା ପାଇଁ ନାହିଁ। କିଛି ପାଇବା ପାଇଁ ଯଦି ଆମେ ସାଧନା କରୁଛେ, ଭଗବାନଙ୍କୁ ପାଖକୁ ଯାଉଛେ, ତାହେଲେ ତାହେଲେ ସକାମ ରହିବ। ଆମେ ସକାମ ଭାବ ପୋଷଣ କରିକି ଚାଲିଛେ। ତେଣୁ ସେ ସକାମ ଭକ୍ତର କୌଣସି କ୍ଷମତା ନାହିଁ ଯିଏକି ଆକୁ ଭେଦ କରିପାରିବେ। ନିଷ୍କାମ ବାଲା ଯିଏ, ସିଏ ହିଁ ତାକୁ ଭେଦ କରିବା ପାଇଁ ସକ୍ଷମ, ଯିଏକି ନିଷ୍କାମ। ତେଣୁ ନିଶ୍ଚିତ ଭାବେ ଯିଏ ଜାଣିବାକୁ ଇଚ୍ଛା କରୁଛି, ଧୀରେ ଧୀରେ ଏ କଥାକୁ ବୁଝିବ, ଶେଷରେ ସେ ଜାଣିପାରିବ।
ଯେ ଭଗବାନଙ୍କୁ କିଛି ମାଗିବା ଆବଶ୍ୟକ ନାହିଁ, ଆଉ ମାଗିଲେ ସେଟା ଭଗବତ ପ୍ରୀତି ନାହିଁ। ଗୁରୁଦେବ କହିଲେ, ଯେ ଭଗବାନଙ୍କୁ ପୂଜା କରି କିଛି ମାଗେ, ସେ ଭଗବାନଙ୍କ ପରିବର୍ତ୍ତେ ମାଗିଥିବା ବିଷୟବସ୍ତୁ ପାଇଥାଏ। ଯେ ଭଗବାନଙ୍କୁ କିଛି ହେଲେ ମାଗେ ନା, ସେ ଭଗବାନଙ୍କୁ ପାଇଥାଏ। ଆଉ ଯିଏ ଭଗବାନଙ୍କୁ ବୁଝିବ, ସେ ଭଗବାନଙ୍କୁ କିଛି ହେଲେ ମାଗିବ। ଏ ମଗାମଗି ବେପାର ସବୁ ତଳ ଲେଭେଲର, ନିମ୍ନ ସ୍ତରର ଭାବ ଦଶାରେ ଥିବା ଲୋକଙ୍କର ଦଶା ସେଟା। ଆମ ଭିତରେ ବି ଯଦି କିଛି ପାଇବାର ଭାବ ରହିଛି ଭଗବାନଙ୍କ ଠାରୁ, ତାହେଲେ ଆମେ ସକାମ ଭକ୍ତ, ନିଷ୍କାମ। ନିଷ୍କାମ ଭକ୍ତ ସିଏ ଯାହାକୁ କିଛି ଦରକାର ନାହିଁ, ଯାହାକୁ କିଛି ବି ଦରକାର, ତାକୁ ଦରକାର କେବଳ ସତ୍ୟ କ'ଣ, ବାସ୍ତବିକ ସ୍ଥିତି କ'ଣ, ବାସ୍ତବତା କ'ଣ। ତେଣୁ ସେଇଭଳିଆ ବ୍ୟକ୍ତିର ପୁରା ଧ୍ୟାନ ଗୋଟେ ଜାଗାରେ କେନ୍ଦ୍ରୀଭୂତ ହେବ, ଆଉ ବାକି ସବୁ ଚଞ୍ଚଳ ଅବସ୍ଥାରେ ଥିବ। କାହିଁକିନା କିଏ କେତେ ପ୍ରକାର ବିଷୟବସ୍ତୁ ନେଇକି ଥିବ, ଚଞ୍ଚଳ ଅବସ୍ଥାରେ ଥିବ। କିନ୍ତୁ ଯାହାର ଜୀବନର ସମ୍ପୂର୍ଣ୍ଣ ଲକ୍ଷ୍ୟ ଗୋଟେ ପଏଣ୍ଟରେ କେନ୍ଦ୍ରୀଭୂତ ହେଇଗଲା, ସେ ସ୍ଥିରତାକୁ ପ୍ରାପ୍ତ ହେବ, ତାର ମନ ଚଞ୍ଚଳ ହେବାର ସମ୍ଭାବନା ନାହିଁ। କାହିଁକିନା ଗୋଟେ ଦିଗରେ ଏକାଗ୍ରସର ହେଉଛି, ତାକୁ ହିଁ କୁହାଯାଉଛି ଏକାଗ୍ରତା। ଏକାଗ୍ରତା କୌଣସି ସାଧନା ନୁହେଁ ଯାହାକୁ ଆମେ ସାଧନା କରିକି ସିଦ୍ଧି ପାଇଛୁ। ଏକାଗ୍ରତା ଅର୍ଥ ଯେତେବେଳେ ଆମେ ବୁଝିଗଲେ ଯେ ଗୋଟେ ହିଁ ଜୀବନର ଲକ୍ଷ୍ୟ, ସେଟା ହେଉଛି ମୋର ବାସ୍ତବିକ ସ୍ଥିତିକି ଅନୁଭବ କରିବା, ନିଜକୁ ଜାଣିବା ବା ଭଗବତ ସତ୍ତାକୁ ଅନୁଭବ କରିବା। ଗୋଟେ ଲକ୍ଷ୍ୟରେ ଯିଏ ଚାଲିଛି ସେଟା ଏକାଗ୍ରତା, ମାନେ ଏକ ଆଡ଼କୁ ସେ ଅଗ୍ରସର ହେଉଛି, ଗୋଟେ ଲକ୍ଷ୍ୟରେ ସେ ଆଗକୁ ବଢ଼ୁଛି, ସେତେବେଳେ ଏକାଗ୍ରତା। ଆଉ ଏକାଗ୍ରତାରେ ହିଁ ଶକ୍ତି ରହିଛି। ଅନା ଏକାଗ୍ରତାରେ, ଚଞ୍ଚଳତାରେ ଶକ୍ତି ନାହିଁ। ଆଉ ଭେଦ କରିବ କୋଉଠି? ଭେଦ କରିପାରିବ? ଭେଦ କରିପାରିବନି, କାହିଁକି ଗୋଳମାଳ ବି ସୃଷ୍ଟି ହେବ, କେତେ କ'ଣ ହେବ, ପଣ୍ଡିତ ହେଇଯିବ ନାଇଁ, ଜୀର୍ଣ୍ଣ ନ କରିପାରିଲେ ଚର୍ବି ବଢ଼ିଯିବ ନାଇଁ, ବଳତା ଆସିବ, ଦେହ ଫୁଲିଯିବ, ମୋଟା ହେଇଯିବ, ଓଜନ ବଢ଼ିଯିବ, ଶରୀରକୁ କିଛି ଲାଗିବନି। ସେମିତି ଯିଏ ଇଏ ଜ୍ଞାନକୁ ହଜମ କରିପାରିଲାନି, ଭେଦ କରିପାରିଲାନି, ସେ ପଣ୍ଡିତ ହେଇଯିବ, ତା ପାଖରେ ଜ୍ଞାନ ଅହଙ୍କାର ପ୍ରକାଶ ପାଇବ। ଆଉ ତାର ଅନୁଭବ ଯେଉଁଟା କରିବା କଥା ଜୀବନର ଲକ୍ଷ୍ୟ, ସେଥିରୁ ସେ ବହୁତ ଦୂରକୁ ଚାଲିଯିବ। ତେଣୁ ଗୁରୁ ବାରମ୍ବାର ଶିଖାଉଛନ୍ତି, ଜାଣିବାକୁ ଇଚ୍ଛା କର। ଯିଏ ଭଗବାନ ପାଇଁ କାନ୍ଦିବ, ଯିଏ ଭଗବାନଙ୍କ ପାଇଁ କାନ୍ଦିବ, ସେ ଭଗବାନଙ୍କୁ ଲାଭ କରିବ। କାନ୍ଦିବା ଶବ୍ଦ କାହିଁକି କୁହାଯାଏ? କିଏ କାନ୍ଦିବ ଭଗବାନ ପାଇଁ? କାନ୍ଦିବ କିଏ ଭଗବାନ? ଆମେ କାହା ପାଇଁ କାନ୍ଦିବା? ଆମେ କାହା ପାଇଁ କାନ୍ଦିବା? ନାଇଁ, ଯିଏକି ଆମର ସର୍ବସ୍ୱ ହେଇଥିବ ତା ପାଇଁ ହିଁ ଆମେ କାନ୍ଦିବା, ଆଉ କାହା ପାଇଁ କାନ୍ଦିବା ନାଇଁ। ଯିଏ ଆମର ସର୍ବସ୍ୱ ହେଇଥିବ ତାକୁ ଦୂରେଇ ଗଲେ କି ସେ ତାକୁ ନ ପାଇଲେ ଆମେ କାନ୍ଦିବା। ଗୁରୁଦେବ ବୁଝାଉଛନ୍ତି, ବିଚ୍ଛେଦର ସେଟା ଅର୍ଥ। କିନ୍ତୁ ଯିଏକି ବିଚ୍ଛେଦକୁ ଜାଣିପାରୁନି ନାଇଁ, ଆମକୁ କାହାର ବିଚ୍ଛେଦ ଅନୁଭବ ହେଉଛି? ମୁଁ ଯେ ଭଗବାନଙ୍କୁ ଜାଣିପାରୁନି ବୋଲିକି ଯାହା ଭିତରେ କାନ୍ଦ ଉଦୟ ହଉନି, ସତ୍ୟକୁ ଜାଣିପାରୁନି ବୋଲି କାନ୍ଦ ଉଦୟ ହଉନି ବୋଲେ ଆମେ ଜିଜ୍ଞାସୁ। ଜିଜ୍ଞାସୁ ଭଗବାନ ପାଇଁ କାନ୍ଦିବ, ଭଗବାନ ପାଖକୁ ଯାଇକି କାନ୍ଦ ମୁହଁ ଦେଖେଇବା। ଆମେ ସବୁ ଭଗବାନ ପାଖକୁ ଯାଇକି କାନ୍ଦରା ମୁହଁ ଦେଖାଉଛୁ, ଏଇଟା ଦିଅ, ସେଟା ଦିଅ, ତମେ ଥାଉଣ, ମୋର ଅବସ୍ଥା ଏମିତି କିଛି ହେଇଗଲା ନାଇଁ, ମୁଁ ସମର୍ପଣ ହେଇକି କେତେ ବର୍ଷ ହେଇଗଲାଣି, ଏବେ ବି କିଛି ହଉନି, କେତେ କଥା। ଆଉ ସମର୍ପଣ ମଧ୍ୟ ଆମେ ହେବାକୁ ଚାହୁଁଛୁ କିଛି ମିଳିବ ବୋଲି। ନାଇଁ, ତମେ ସମର୍ପଣ ନ ହେଲ ଅର୍ଥ ତମେ ହେଉଛ ଗୋଟେ ଅଭଦ୍ର ବ୍ୟକ୍ତି। ସମର୍ପଣ ହେଇଗଲେ ତମେ କିଛି ଉପକାର କରିଦେନ କାହାର କି କିଛି କରିନ, ତମେ ଗୋଟେ ଅଭଦ୍ର ଯଦି ସମର୍ପଣ ହେଇନ। ତେଣୁ ଯାହାର ବି ବିବେକ ଜାଗ୍ରତ ହେବ ସେ ସମର୍ପଣ ହେଇଯିବ, କାହିଁକି ନା ତାକୁ ଜଣା ପଡ଼ିବ ମୁଁ ମାଡ଼ି ବସିଛି। ଆଉ ସମର୍ପଣ ହେଇଗଲା ବେଳେ କିଛି ବଡ଼ ବଡ଼ କାମ କରିଦିଏ। ସମର୍ପଣ ହେବ ଅର୍ଥ ତମେ ବୁଝିଗଲ ମୋର କିଛି ନାହିଁ, ଯାହା ତ ତାକୁ ନେଇକି ଦେଇଦେବ, ସମର୍ପଣ କରିଦେଲ, ନିଅ ତମ ଜିନିଷ ତମେ ରଖ। ମୁଁ ମାଡ଼ି ବସିଥିଲି, ଖାଇଦେବା ପ୍ଲାନ୍ରେ ଥିଲି, କିନ୍ତୁ ମୁଁ ବୁଝିଲି ମୋର ଭୁଲକୁ, ଆଉ ତମ ଜିନିଷ ତମକୁ ଫେରେଇ ଦେଉଛି ବୋଲେ ମୁଁ ଯାହାର ଜିନିଷ ତାକୁ ଫେରେଇ ଉପକାର କଲେ ନା ତାକୁ କ'ଣ କଲି, ଆଉ ତା ବଦଳରେ ମୁଁ କିଛି ଚାହିଁଲି, ଆଉ ତମ ଜିନିଷ ଫେରେଇ ଦେଲେ ମୋତେ କିଛି ଦେବନି?
ଏମିତି କହିବି। କିନ୍ତୁ ଆମେ ସମର୍ପଣ ମିଶା ହଉଛୁ, ଭଗବାନ ରକ୍ଷା କରିବେ, ସମର୍ପଣ ହେଲେ ରକ୍ଷା ପାଇବେ, ସମର୍ପଣ ହେଲେ ତାଙ୍କ ମୋ ଦାୟିତ୍ୱ ନେବେ, ଏମିତି କେତେ କ'ଣ। ଇଏ ସକାମ ଭକ୍ତ ଯିଏ ସେ ଜାଣିପାରିବ, ସକାମ ଯିଏ ସେ ଜାଣିକା ପାରିବ। ସକାମ ଭକ୍ତକୁ ଭାବ ଉଦୟ ହବ, ରକ୍ଷା ପାଇଗଲେ, ଆକ୍ସିଡେଣ୍ଟ ହେଇଯାଇଥାନ୍ତା କିନ୍ତୁ ଗୁରୁ ରକ୍ଷା କରିଦେଲେ ବୋଲିକି ଯଦି ତମକୁ ଭାବ ଉଦୟ ହେଲା, ତମ ସକାମ ଭକ୍ତ ନାଇଁ। ରକ୍ଷା ପାଇଲେ ଯଦି ଭାବ ଉଦୟ ହେଉଛି, କିଛି ଲାଭ ହେଲେ ଯଦି ଭାବ ଆସୁଛି, ରୁମ ଟାଙ୍କୁରି ଯାଉଛି ତମର, ତମେ ସକାମ ଭକ୍ତ। ନିଷ୍କାମ ଭକ୍ତକୁ କିଛି ହଉଛି, କିଛି ହଉ ନ ହଉ କିଛି ଫରକ ପଡ଼ିବ। ନିଷ୍କାମ ସେ ରକ୍ଷା ପାଇବାର କି ରକ୍ଷା ନ ପାଇବାର ଭାବ ବି ନାହିଁ ତା ପାଖରେ। ତେଣୁ ଏତେ ସ୍ଥିତି ପହଞ୍ଚିଲେ ଇଏ ତତ୍ତ୍ୱ ଜ୍ଞାନ, ଆତ୍ମଜ୍ଞାନକୁ ଭେଦ କରିବାର ଶକ୍ତି ସାମର୍ଥ୍ୟ ପ୍ରକାଶ ପାଇବ। କିଛି ନାହିଁ, ସକାମ ଭାବ ନାହିଁ, ଆମେ କେମିତି ଅନୁଭବ କରିବା? ତେଣୁ ଆମକୁ ଯଦି ଅନୁଭବ ହଉନି, ତାହା ହିଁ ଆମର ଅଯୋଗ୍ୟତାର ପ୍ରମାଣ। ଯଦି ମୁଁ ସତ୍ୟକୁ ଅନୁଭବ କରିପାରୁନି, ତାହା ହିଁ ମୋର ଅଯୋଗ୍ୟତା। ଏଇଟା ନିଜେ ନିଜେ ବୁଝିବାର ଅଛି, ବୁଝିଲେ ତାର ମଙ୍ଗଳ ହେବ। ନାଇଁ, ଯିଏ ଜିଜ୍ଞାସୁ ନାହିଁ ସେ କାହିଁକି ସବୁ ବୁଝିବ? ଯିଏ ଜିଜ୍ଞାସୁ ନାହିଁ ତାକୁ ଏ କଥା ଯାକ ଜଣାକା ପଡ଼ିବ। ଗୁରୁଙ୍କର ଆଦେଶ, ମୋତେ ଜ୍ଞାନ ବାଣ୍ଟିବା ପାଇଁ କହିଛନ୍ତି, ମୁଁ ବାଣ୍ଟିବି, ମୋର ମୁକ୍ତି ଚିନ୍ତା ମୋ ଦରକାର ନାହିଁ। ଏମିତି ଡାବା ମାରିବ, ତାର ନିଜର ଭୁଲକୁ ଲୁଚେଇବା ପାଇଁ ଏମିତି ଡାବା ଅନୁସାରେ ମାରିବ। ମୋତେ ମୁକ୍ତି ମିଳୁ କି ନ ମିଳୁ ସେଟା ମୋତେ ଚିନ୍ତା ନାହିଁ, ସେଟା ଗୁରୁଙ୍କର ହେଡେକ୍। ଗୁରୁ ମୋତେ ବାଣ୍ଟିବା ପାଇଁ କହିଛନ୍ତି, ମୁଁ ବାଣ୍ଟିବି। କ'ଣଟା ବାଣ୍ଟିବ ତମକୁ ଯେତେବେଳେ ଜଣା ନଥିବ? ନାଇଁ, ଇଆଡ଼େ ଗୁରୁ କାନ୍ଦିବା କଥା କହୁଛନ୍ତି, ହେଲେ ତମେ ଯଦି ବୁଝିଥିବ ତ କାନ୍ଦିଥିବ, ଯଦି କାନ୍ଦିଲେ ତ ପାଇବ। ଯିଏ ଗୁରୁଙ୍କ ପାଇଁ କାନ୍ଦିବ ସେ ଗୁରୁଙ୍କୁ ପାଇବ, ଯିଏ ଭଗବାନ ପାଇଁ କାନ୍ଦିବ ସେ ଭଗବାନଙ୍କୁ ପାଇବ। ପାଇବ ତ କାନ୍ଦିବା ଲୋକର ସାମର୍ଥ୍ୟ ଏତେ ବଢ଼ିଯିବ ଯେ ତାର ଧ୍ୟାନ ଶକ୍ତି ଏତେ ସୂକ୍ଷ୍ମ ହେଇଯିବ ଯେ ସେ ଗୁରୁ କହିବା କଥାକୁ ଭେଦ କରିପାରିବ। ଆଉ ପରିଣାମ ସବୁ ମୁଁ ଭ୍ରାନ୍ତିରୁ ବାହାରି ପଡ଼ିବ, କାହାକୁ ପାଇବ ନା କିଛି କରିବ ନା। ଗୁରୁ ରଖିଛନ୍ତି, ତୁ ବାଣ୍ଟେ, ମୋର କାମ କଲା ପରେ ତୋତେ କାଢ଼ିକି ଦେବି। ସେମିତି ଦାବା କଥା ବି କହିବ। ନିଜର ଅଯୋଗ୍ୟତାକୁ, ନିଜର ଅସମର୍ଥ୍ୟକୁ, ନିଜର ଅଶ୍ରଦ୍ଧାକୁ ଲୁଚେଇବା ପାଇଁ ଏସବୁ ମଣିଷ ବ୍ୟବହାର କରେ ଯେ ମୁଁ ଠିକ୍ ଅଛି। କିନ୍ତୁ କେତେ କ'ଣ କହିଲେ ମୋତେ କିଛି ଲାଭ ନାହିଁ। ଅନୁଭବ ତୁମକୁ ହେଉଛି ବୋଲି ଭଲ କଥା, ତମେ ଧନ୍ୟ। ଅନୁଭବ ନ ହେଉଥିଲେ ଭିକ ମାଗ। ଆଉ ସେଠି କାହାକୁ ପ୍ରାର୍ଥନା ଲାଞ୍ଚ କିଛି କାମ ଦେବନି ସତ୍ୟ ପାଖରେ। ଇଏ ସଂସାରରେ ଯେମିତି ଆମେ ଗୋଳମାଳ ସବୁ କରୁଛୁ, ସେଠି ସତ୍ୟ ପାଖରେ କିଛି କାମ ଦେବନି। ସେଟା ନଗଦ, ସେଟା ସେଠି ଆଉ ଏପଟ ସେପଟ କିଛି ନାହିଁ। ନିଆଁରେ ହାତ ମାରିଲ, ହାତ ପୋଡ଼ିଲା, ଜଳା ଅନୁଭବ କଲ। ବରଫରେ ବସିଲ, ଥଣ୍ଡା ଲାଗିଲା, ଥଣ୍ଡା ଅନୁଭବ କଲ। ସେମିତି ସତ୍ୟକୁ ଜାଣିଲ, ଜୀବନ ମୁକ୍ତ ହେଇଗଲ। ଜାଣିନ ବୋଲେ ତମକୁ ଏ ସୃଷ୍ଟି କିଏ ରକ୍ଷା କରିପାରିବ? ଜିଜ୍ଞାସା ଉଦୟ ହେଇନି, ଜାଣିବାର ପ୍ରଶ୍ନ ନାହିଁ। ଜିଜ୍ଞାସା ଉଦୟ ହେଲେ ଜ୍ଞାନ ଲାଭ ହେବ। ଜ୍ଞାନ ଲାଭ ହେଲେ ବୋଧ ସ୍ୱରୂପ ଜାଗ୍ରତ ହେଲେ ମୁକ୍ତ ହେଇଯିବ, ବୋଧ ଜାଗ୍ରତ। ଏଠି ଆଉ ଗୋଳମାଳର ପ୍ରଶ୍ନ ନାହିଁ। ତେଣୁ ଏଠି ମିଶା ଯଦି ଗୋଳମାଳ ଥାନ୍ତା ବୋଲେ ଇଏ ରାଜନୀତି ଲୋକମାନେ ଅଛନ୍ତି, ଏ ଭିତରେ ମିଶା ରାଜନୀତି ପୁରେଇ ଏଠି ସେଟା ହବ। ସଂସାରରେ ଆମେ ଯାହା ରାଜନୀତି କରିପାରିବା, ଠକା ଠକି, ପଲିଟିକ୍ସ, ଚତୁରତା, ଏଠି କିଛି କାମ କରିବନି। ଏଠି ତମେ ନିଜକୁ ହିଁ ସାକ୍ଷୀ ଦେବାକୁ ପଡ଼ିବ। ସତ୍ୟ ରାଜ୍ୟରେ ନିଜେ ହିଁ ନିଜକୁ ସାକ୍ଷୀ ଦେବାକୁ ପଡ଼ିବ। ତେଣୁ ନିଜେ ନିଜେ କ'ଣ ଆମେ ନିଜେ ଜାଣିବା, ନିଜକୁ ନିଜେ ଆମେ ଜାଣିପାରିବା। ତେଣୁ ଭଲ ଭାବରେ ନିଜକୁ ନିଜେ ପଚାରିବାର ଅଛି ଯେ ମୁଁ ଜାଣିଛି କି, ମୋ ଭିତରେ ଜାଣିବାର ଇଚ୍ଛା ପ୍ରବଳ ହେଇଛି କି, ମୋ ଭିତରେ ଶ୍ରଦ୍ଧା ଜାଗ୍ରତ ହେଲା କି? ନିଜେ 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 କିଛି ଗୁରୁ ବି କିଛି କରିପାରିବେନି, ଗୁରୁ କିଛି କରିପାରିବେନି। ଗୁରୁ ଆମକୁ ଜ୍ଞାନ ଦେଇପାରିବେ। କେବଳ ସ୍ପେଶାଲିଷ୍ଟ ହେଲେ ମିଶା ମଲା ଲୋକକୁ କିଛି କରିପାରିବେନି। ପ୍ରାଣ ଅଛି ବୋଲେ ସ୍ପେଶାଲିଷ୍ଟ ତାର ଜ୍ଞାନ ପ୍ରୟୋଗ କରି ବଞ୍ଚେଇ ପାରିବ। ନିଶ୍ୱାସ ପ୍ରଶ୍ୱାସ ଯିବା ଆସିବା ହେଉଛି ବୋଲେ ସ୍ପେଶାଲିଷ୍ଟ ତାର ମହିମା ଦେଖେଇ ପାରିବ। ମରିବା ଲୋକକୁ ଦେଖିକି କି ମହିମା? ମରିଯାଇଛି, ମରିବା ଲୋକର ଅପରେସନ ନାହିଁ, ପୋଷ୍ଟମର୍ଟମ ଅପରେସନ ହେବ। ସେମିତି ଯାହାର ଜିଜ୍ଞାସା ନାହିଁ ତାର ଗୁରୁ କିଛି କରିପାରିବେନି। ସେ କେବଳ ଗୁରୁ ହୁଅନ୍ତୁ, ନହେଲେ ଦୁନିଆ ଯାକର ସବୁ ଗୁରୁ ଆସିକି ମିଶା ତାକୁ କିଛି ଉଦ୍ଧାର କରିବେ।
ଆଉ ଜିଜ୍ଞାସା ଉଦୟ ହେଲା ପରେ ସବୁ ଗୁରୁ ତାକୁ ଗେଟ୍ ଆଉଟ୍ ବୋଲି କହିଦିଅନ୍ତୁ, ହେଲେ ବି ତାକୁ କିଛି ଫରକ ପଡ଼ିବନି। କହୁଛି ମୁଁ କଥାଟା, ଗୁରୁ ଉଦାହରଣ ଦେଇ କହୁଛନ୍ତି ଏକଲବ୍ୟ। ଏକଲବ୍ୟ ତାଙ୍କର କିଏ ଦ୍ରୋଣାଚାର୍ଯ୍ୟ, ମୁଁ ଶିକ୍ଷା ଦେବିନି ବୋଲି ମନା କରିଦେଲେ, ସେ ତାଙ୍କ ହାତରେ ବି ନାହିଁ କିଛି। ବୋଲେ ଗୁରୁଠୁ ଶିଷ୍ୟର ପାୱାର ବେଶୀ, ଗୁରୁଠୁ ଶିଷ୍ୟର ପାୱାର ବେଶୀ। କାହିଁକି? ଗୁରୁ ଅସମର୍ଥ, ଜାଣିବାକୁ ଇଚ୍ଛା ନ କଲେ ଗୁରୁ କିଛି କରିପାରିବେ। ଆଉ ଜାଣିବାକୁ ଇଚ୍ଛା କିଏ କଲା ବେଲେ ସେଠି ବି ଗୁରୁ କିଛି କରିପାରିବେ। ଜାଣିବାକୁ ଯଦି କିଏ ଇଚ୍ଛା କଲା, ତାକୁ ହିଁ ଗୁରୁ ଉଦାହରଣ ଦେଇ ବୁଝୁଛନ୍ତି। ଉଦାହରଣ ଏକଲବ୍ୟ। ଏକଲବ୍ୟ କିଛି ବିଦ୍ୟା ଜାଣିନଥିଲା, କେମିତି ଜାଣିଲା? ଜାଣିବାକୁ ଇଚ୍ଛା କରୁଥିବାରୁ, ଗୁରୁଙ୍କୁ ହୃଦୟରେ ଧାରଣ କରିବାକୁ ଇଚ୍ଛା କରୁଥିବାରୁ, ଗୁରୁଙ୍କୁ ବିଶ୍ୱାସ କରୁଥିବାରୁ, ଶ୍ରଦ୍ଧା କରୁଥିବାରୁ ସେ ଗୁରୁ ଶକ୍ତି ପ୍ରକାଶ ପାଇଛି। ତେଣୁ ଶିଷ୍ୟ ଇମ୍ପର୍ଟାଣ୍ଟ। ଆଉ ଶିଷ୍ୟ ବୋଇଲେ ତାର ଠିକ ଡେଫିନେସନ ଜାଣୁଥିବେ। ଶିଷ୍ୟ ସିଏ ଯିଏକି ସତ୍ୟକୁ ଜାଣିବା ପାଇଁ ବ୍ୟାକୁଳ, ଆଉ ଗୁରୁଙ୍କର ସମ୍ପର୍କ ତା ସହିତ ଏକା ଥିବ। ସେ ଗୁରୁ 1000 ବର୍ଷ ତଳରୁ ହୁଅନ୍ତୁ କି 5000 ବର୍ଷ ତଳରୁ ହୁଅନ୍ତୁ, ଶରୀର ସହିତ କିଛି ଲିଙ୍କ ନାହିଁ। ଜାଣିବାକୁ ଇଚ୍ଛା ହେଲେ ଗୁରୁଙ୍କ ସହିତ ସମ୍ପର୍କ ହେଇଛି। ଆଉ ଗୁରୁଙ୍କର ଜ୍ଞାନ କେମିତି ଉଦୟ? ଗୁରୁଙ୍କୁ କିଏ ସ୍ଥୂଳ ରୂପରେ ଆସିକି ଜ୍ଞାନ କିଏ ନାହିଁ। କେବଳ ଜାଣିବାକୁ ଇଚ୍ଛା କରୁଥିବାରୁ ଗୁରୁ ବୁଝେଇ କହୁଛନ୍ତି, ଏଇଟା ହିଁ ଗୁରୁ ଶକ୍ତି। ଜାଣିବାକୁ ଇଚ୍ଛା କରିବାକୁ ସେ 2000 ବର୍ଷ ତଳର ସକ୍ରେଟିସଙ୍କର ବାକ୍ୟ ଗୁରୁଙ୍କ ଭିତରେ ପ୍ରକଟ ହେଇଛି। ଜାଣିବାକୁ ଇଚ୍ଛା କରୁଥିବାରୁ ସେ ସବୁ ଯାକ ଜ୍ଞାନ ଗୁରୁଙ୍କ ପାଖକୁ ପଳେଇ ଆସେ। ସେମିତି ଯିଏ ଜାଣିବା ପାଇଁ ଇଚ୍ଛା କରିବ ସିଏ ହିଁ ପ୍ରକୃତ ଶିଷ୍ୟ, ସିଏ ହିଁ ଗୁରୁ କୃପାର ଅଧିକାରୀ। ଆଉ ବାକି ସବୁ ଡାବା ଜ୍ଞାନ ମିଳିଲେ ଭଲ କଥା। ମିଳିଲେ ତମକୁ କଂଗ୍ରାଚୁଲେସନ, ପାଇଗଲ ଡାବା ମାଟି। ନାଇଁ, ଯଦି ପାଇଗଲ ଭଲ କଥା, କାହିଁକି ଆଉ କିଛି ନାହିଁ, ଭଲ କଥା। ତାକୁ ହିନ୍ଦୀରେ ମୁବାରକ କୁହାଯାଉଛି। ନାଇଁ, ପାଇଗଲ ଭଲ କଥା, ବିନା ଜିଜ୍ଞାସାରେ ପାଇଗଲ ଭଲ କଥା, ବିନା ଇଏରେ ପାଇଗଲ ଭଲ କଥା। ନାଇଁ, ତେଣୁ ଜିଜ୍ଞାସା ଇମ୍ପର୍ଟାଣ୍ଟ, ଜିଜ୍ଞାସା ଇମ୍ପର୍ଟାଣ୍ଟ, ଜିଜ୍ଞାସା ଇମ୍ପର୍ଟାଣ୍ଟ। ଯୋଉଠି ଜାଣିବାର ଇଚ୍ଛା ଅଛି ସେଠି ହିଁ ପ୍ରକୃତରେ ଗୁରୁ ଭକ୍ତି ଅଛି, ସେଠି ହିଁ ଗୁରୁ ପ୍ରେମ ଅଛି, ସେଠି ହିଁ ଗୁରୁଙ୍କ ପ୍ରତି ଶ୍ରଦ୍ଧା ଅଛି। ଜିଜ୍ଞାସା ହିଁ ନାହିଁ, ତାଙ୍କ ପ୍ରତି ଶ୍ରଦ୍ଧା କାହିଁକି ନାଇଁ? ଆମେ ଖାଲି ରକ୍ଷା ପାଇବା, କିଏ କୋଉ ଭାବ ନେଇକି ଶିଷ୍ୟ ହେଇଯାଉ, ସେଟା ଶିଷ୍ୟ ନାହିଁ। ଦୀକ୍ଷା ନେଇଛନ୍ତି, ଶିଷ୍ୟ ହେଇନାହିଁ। ଦୀକ୍ଷା ନେବାଟା ଅଲଗା କଥା, ଶିଷ୍ୟ ହେବାଟା ଅଲଗା କଥା। ଯେଉଁଦିନ ଆମେ ଶିଷ୍ୟ ହେଇଯିବା ସେଇଦିନ ଗୁରୁ କୃପା ବର୍ଷଣ ହେବ, ସେଇଦିନଠୁ ଆମେ ଜ୍ଞାନ ଲାଭ କରିବାର ଆରମ୍ଭ ହେଇଯିବ। ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ସତ୍ୟକୁ ଆମେ ବୁଝିବାର ଆରମ୍ଭ ହେଇଯିବ। ଶେଷରେ ଆମେ ପହଞ୍ଚିଯିବା ନିଜର ସ୍ୱରୂପ। ପହଞ୍ଚିଯିବା ତ ଭେଦ କରିଦେବା ନିଜର ସ୍ୱରୂପ। ଆଉ ନିଜ ସ୍ୱରୂପକୁ ଭେଦ କରିବା ମାତ୍ରେ ଆମେ ଆଶ୍ଚର୍ଯ୍ୟ ହେଇଯିବା। ସେଦିନ ଆମେ ଗୁରୁଙ୍କୁ ଧନ୍ୟବାଦ ଦେବା। ସେଦିନ ହିଁ ଗୁରୁ କ'ଣ ଜଣାପଡ଼ିବ। ତା ପୂର୍ବରୁ ଆମେ ଖାଲି ଶୁଣା ବିଦ୍ୟା, ଗୁରୁ ପରମ ବ୍ରହ୍ମ, ଗୁରୁ ଏମିତି, ଗୁରୁ ସେମିତି। ଯିଏ ଅନୁଭବ କରୁନି ସେ କେମିତି? ଗୁରୁ ନାନକ କହୁଛନ୍ତି, ଗୁରୁ କି ମହିମା କौन ବଖାନେ, ଗୁରୁ କି ମହିମା ଗୁରୁ ହିଁ ଜାଣେ। ଗୁରୁଙ୍କର ମହିମା କିଏ ବଖାଣିବ? ଗୁରୁଙ୍କର ମହିମା କିଏ ଜାଣିବ? ଗୁରୁ କା ଜାଣିପାରିବେ, ଆଉ କାହାର କ୍ଷମତା ନାହିଁ ଜାଣିବା। ସବୁ ମାୟା ଭିତରେ ଥିବେ, ଜାଣିବେ ନାଇଁ। ସେଇଟା ହେଉଛି କଥା। ତେଣୁ ସତ୍ୱ ଗୁଣୀ ବି ଜାଣିପାରିବେ, ସତ୍ୱ ଗୁଣୀ ହେଲେ ବି ଜାଣିପାରିବେ, ଗୁରୁ କା ଜାଣିପାରିବେ ଗୁରୁଙ୍କର ମହିମା। ତେଣୁ ଯେଉଁଦିନ ଆମେ ଜାଗ୍ରତ ହେବା ସେଦିନ ଗୁରୁଙ୍କୁ ଦେଖିଲେ ଆମକୁ ଜଣାପଡ଼ିବ, ସେଦିନ ଆମେ ଜାଣିପାରିବା ଗୁରୁ, ସେଦିନ ଆମେ ଜାଣିପାରିବା ଗୁରୁଙ୍କର ମହିମା। ଆଉ ଆଶ୍ଚର୍ଯ୍ୟ ହେଇଯିବ। ଜନକ ଆଶ୍ଚର୍ଯ୍ୟ ହେଇ କହୁଛନ୍ତି, କି କୌଶଳରେ ଜ୍ଞାନ ଦେଲେ। ଜନକ ଆଶ୍ଚର୍ଯ୍ୟ ହେଇକି କହୁଛନ୍ତି କାହାକୁ? ଅଷ୍ଟାବକ୍ରକୁ, କି କୌଶଳରେ ମୋତେ ଜ୍ଞାନ ଦେଲେ ଯେ ଏବେ ମୁଁ ପରମାତ୍ମା ଛଡ଼ା ଆଉ କିଛି ଦେଖିପାରୁନି। ବୋଲେ ଗୁରୁ ଯୋଉ କୌଶଳରେ ଦେଲେ ସେଟା ଏକା ଗୁରୁ। ଏମିତି କୌଶଳରେ ସେ ଆମକୁ ବୁଝେଇଲେ ଯେ ଆମେ ସମସ୍ତେ ଭ୍ରାନ୍ତି ଧରି ପଡ଼ିବା। କିନ୍ତୁ ଶିଷ୍ୟ ହେଇଥିଲେ ଏକା ବୁଝିପାରିବ, ଶିଷ୍ୟ ହେଇଥିଲେ ଏକା ସେଟା ଲାଭ କରିପାରିବ, ନହେଲେ ଲାଭ କରିପାରିବ। ଆଉ ଶିଷ୍ୟ ଅର୍ଥ ମୁଁ ଦୀକ୍ଷା ନେଇକି ସେ ଶିଷ୍ୟ ବିଲକୁଲ ନାହିଁ।
ଜାଣିବାକୁ ଇଚ୍ଛା କରିବା ଲୋକ ଦୀକ୍ଷା ନେଇପାରିବ ସିନା, ଦୀକ୍ଷା ନେବା ଲୋକ ଜାଣିବାକୁ ଇଚ୍ଛା କରୁଛି ବୋଲି କିଛି ମାନେ ନାହିଁ। ଜାଣିବାକୁ ଇଚ୍ଛା କରିବା ଲୋକ କିଛି ବି କରିପାରିବ, କ'ଣ ବି କରିପାରିବ। ଯିଏ ଜାଣିବାକୁ ଇଚ୍ଛା କରୁଛି ସେ କ'ଣ ବି କରିପାରିବ। ଗୁରୁ ଯାହା ବୋଲେ ତାହା କରିବ, ଗୁରୁ ଯାହା ବୋଲେ ତାହା କରିବ। କୌଣସି ପ୍ରକାର ପ୍ରଶ୍ନ ପଚାରିବ, ତାକୁ ଖାଲି ଜ୍ଞାନ ଦରକାର। ଗୁରୁ ଏବେ ତାକୁ କେମିତି ଜାଗ୍ରତ କରିବେ ସେଟା ଗୁରୁଙ୍କର ବ୍ୟବସ୍ଥା। ସେଟା ପାଇଁ ଗୁରୁ ଆଜ୍ଞା ସେ ପାଳନ କରିବ, କାହିଁକିନା ଗୁରୁ ତାକୁ ଜାଗ୍ରତ କରିବା ପାଇଁ ଆସିଛନ୍ତି। ଆଉ ଇଏ ଗୁରୁଙ୍କ ପାଖକୁ ଜାଗ୍ରତ ହେବାକୁ ଯାଇଛି। ଏବେ ଗୁରୁ ତାଙ୍କର କୋଉ କୌଶଳ ପ୍ରୟୋଗ କରିକି କେମିତି ଜାଗ୍ରତ କରିବେ ତାଙ୍କୁ ଜଣା। ମୁଁ ମଝି ମଝିରେ ଏମିତି ଇଏ ବାଧା ସୃଷ୍ଟି କରିବି, ଏଇଟା କାହିଁକି, ସେଟା କାହିଁକି, ଏମିତି କାହିଁକି କରୁଛ, ସେମିତି କାହିଁକି କରୁଛ, ଏମିତି କଲେ ଏମିତି କଲେ ଆକୁ ତାକୁ କିଛି ମୁଁ କିଛି କରିବିନି। ମୁଁ ଜାଣିବାକୁ ଇଚ୍ଛା କଲି, ଗୁରୁ ଜଣେ କେମିତି ଜଣେ ତାଙ୍କୁ ଜଣା, ସେ ତାଙ୍କର ହେଡେକ୍। କିନ୍ତୁ ଇଏ ଯେଉଁ ଅଜିଜ୍ଞାସୁ ଶିଷ୍ୟ, ଇଏ ଶିଷ୍ୟ ତ ନାହିଁ, ଜାଣିବାକୁ ଇଚ୍ଛା ନାହିଁ, ଗୁରୁଙ୍କର ହେଡେକ୍ ବଢ଼ାଇ ଦେବ, ତାଙ୍କର ହେଡେକ୍। ଏମିତି ସବୁ ବଳ ବିଚିତ୍ର ସବୁ। ତେଣୁ ସମସ୍ତେ ସଜାଗ ହେଇଯିବାର ଅଛି ଯେ ଜିଜ୍ଞାସା ଯେମିତି ଆମର ପରିପୂର୍ଣ୍ଣ ପୂର୍ଣ୍ଣ ମାତ୍ରାରେ ଆସିବ, ଯେମିତିକି ଆମେ ସବୁବେଳେ ସ୍ୱାଗତ ମୁହୂର୍ତ୍ତରେ ଥିବା, ଜାଣିବାକୁ ଇଚ୍ଛା, ସତ୍ୟକୁ ସବୁବେଳେ ସ୍ୱାଗତ କରିକି ଥିବା ଅଛି, ସେତେବେଳେ ଯାଇକି ସତ୍ୟ ପ୍ରକାଶିତ ହେବ। ଆଉ ସତ୍ୟ ପାଇଁକା ଦ୍ୱାର ଖୋଲା ଖୋଲି ଅଛି, ସତ୍ୟକୁ ସ୍ୱାଗତ କରି ସତ୍ୟ ପ୍ରକାଶିତ। ହେଲେ ଆମେ ପୂର୍ବରୁ ଆଲୋଚନା କରୁଥିଲେ ଯେ ସେ ଏକ କେମିତି ବହୁ ଭାବରେ ପ୍ରକାଶ ପାଉଛି, ଏକ ମୁଁ ବହୁ ଭାବରେ ପ୍ରକାଶ ପାଉଛି, ଏକ ମୁଁ ବହୁ ଭାବରେ, ବହୁ ଭାବରେ। ସେ ଯେଉଁ ଏକ ମୁଁ ସେଟା ହେଉଛି ଚେତନା, ସେ ଏକ ମୁଁ ସେଟା ହେଉଛି ଚେତନା, ସେଟା ହେଉଛି ବ୍ରହ୍ମ। ତାକୁ ବୁଝାଇବା ପାଇଁ ବ୍ରହ୍ମ, ଆତ୍ମା, ଚେତନା ଏମିତି ସବୁ ନାଁ ଦିଆଯାଇଛି। ସେ ଏକ ସେଠୁ ସବୁ କିଛି ଆରମ୍ଭ ହେଇଛି। ତାଙ୍କର ହିଁ ଭିନ୍ନ ଭିନ୍ନ ଅବସ୍ଥା ଇଏ ସମ୍ପୂର୍ଣ୍ଣ ଜଗତ, ତାଙ୍କର ଭିନ୍ନ ଭିନ୍ନ ଅବସ୍ଥା ସମ୍ପୂର୍ଣ୍ଣ ଜଗତ। ଆଉ ଏକ ପୂର୍ବରୁ ଯେଉଁଟା ସେଟା ହେଉଛି ପରମ ସତ୍ୟ, ସେଟା କିଛି ବି ନୁହେଁ, ସେଟା କେବଳ କେବଳ ଜ୍ଞାନ ମାତ୍ର, କେବଳ କେବଳ ଶବ୍ଦ କୁହାଯାଏ। ସେଟା ଶୁଦ୍ଧ ଦିବ୍ୟ ସ୍ଥିତି, ପରମ ସ୍ଥିତି, ସେଠି କିଛି କୁହାଯାଇପାରିବ। ଗୁରୁଦେବ କହିଲେ ନିଜ ଉପଲବ୍ଧି ଛଡ଼ା ଅନ୍ୟ ଉପାୟ ନାହିଁ। ପରମ ବ୍ରହ୍ମ ସ୍ଥିତିକୁ ଉପଲବ୍ଧି କରିବା ପାଇଁ କେବଳ ନିଜ ଉପଲବ୍ଧି, କେବଳ ନିଜ ଉପଲବ୍ଧି। ସେଠି ଆଉ ଏବେ ଆମର ନିଜଟା ଅଛି, ନିଜ ଛଡ଼ା ଅନ୍ୟ ବି ଅସ୍ତିତ୍ୱ ଅଛି, ନିଜ ଛଡ଼ା ଅନ୍ୟର ବି ଅସ୍ତିତ୍ୱ ଅଛି। କେବଳ ନିଜ ଉପଲବ୍ଧି ନାଇଁ, କେବଳ ନିଜ ଉପଲବ୍ଧି ଅର୍ଥ ସେଠି ଅନ୍ୟର ଅସ୍ତିତ୍ୱ ନାହିଁ, କେବଳ ନିଜଟା ହିଁ ନିଜଟା ରହିଛି। ସେ ଅବସ୍ଥାରେ ହିଁ ଆମେ ସେ ପରମ ସ୍ଥିତିକୁ ଅନୁଭବ କରିପାରିବା। ହେଲେ ଆମେ ଇଏ ଅଜ୍ଞାନରୁ ଇଏ ଭିତରେ ରହିଛେ, କିଛି ନାହିଁ, ଖାଲି ଅଜ୍ଞାନ ଦୂର ହେଲେ ଅଜ୍ଞାନ ଆଉ କଣ? ଦୁଃଖର କାରଣ ଅଜ୍ଞାନ, ଦୁଃଖର କାରଣ ହେଉଛି ଅଜ୍ଞାନ। ଫାଷ୍ଟ 1 ନମ୍ବର ବାକ୍ୟରେ ଗୁରୁଦେବ କହିଲେ ଅଜ୍ଞାନତା ହିଁ ଦୁଃଖର କାରଣ। ଆଉ ଅଜ୍ଞାନକୁ ପୂଜା କରିକି ତମ ଭିତରେ ରଖିକି, ସଜାସଜି କରିକି ସାଇତିକି ରଖିକି ଯଦି ତମେ ଦୁଃଖ ଉଦ୍ଧାର ହେବାକୁ ଚାହୁଁଛ, ତମେ କୁମ୍ଭୀର ପିଠିରେ ବସିକି ନଦୀ ପାର ହେବାକୁ ଚାହୁଁଛ। ନଦୀ ପାର ହବନି, ଏ ସଂସାରକୁ ପାର ହେଇଯିବ। ବୁଝିଲ? ହେଲେ ଜିଜ୍ଞାସୁ କିଏ? ଯିଏକି ଅଜ୍ଞାନକୁ ହଟେଇବା ପାଇଁ ଲାଗି ପଡ଼େ। ଜିଜ୍ଞାସା ଅର୍ଥ ଜାଣିବାକୁ ଚାହୁଁଛି, ଜାଣିବାକୁ ଚାହୁଁଛି ଅର୍ଥ ବୁଝିଗଲା ମୋର ଅଜ୍ଞାନ ଅଛି ବୋଲି। ମୋର ଅଜ୍ଞାନ ଅଛି ବୋଲି ବୁଝିନି, ଜାଣିବାକୁ ଚାହିଁବନି, ଜାଣିବାକୁ ଚାହିଁବନି, ଅଜ୍ଞାନ ହଟିବନି, ଅଜ୍ଞାନ ହଟିବନି, ଦୁଃଖ ଭୋଗିବାକୁ ବାଧ୍ୟ। ତେଣୁ ଯିଏ ବୁଝିଗଲା ମୁଁ ଅଜ୍ଞାନରେ ଅଛି, ସେ ଇଆଡ଼େ ସିଆଡ଼େ ମୁଣ୍ଡ ଖେଳେଇବ। ଯିଏ ଚାରିଆଡ଼େ ମୁଣ୍ଡ ଖେଳଉଛି, ସବୁ ଦରକାର ଯାହାକୁ, ସେ ହେଉଛି ମହା ଅଜ୍ଞାନୀ। ମୁଁ ଖାଲି ଅଜ୍ଞାନୀ ନାହିଁ, ମୂଢ଼, ମୂଢ଼ମତି ସେ। ତାକୁ ଶଙ୍କରାଚାର୍ଯ୍ୟ ଭାଷାରେ ମୂଢ଼ମତି। ତାକୁ ତାର ଜ୍ଞାନ ନାହିଁ, ତାକୁ ଜଣା ନାହିଁ କିଛି, ମାତ୍ର ସେ ସମସ୍ତଙ୍କୁ ଜାଣିଦେଉଛି, ସମସ୍ତଙ୍କୁ ଜାଣିଦେଉଛି, ଯାହାକୁ ଜାଣୁ ତାକୁ ମୁଁ ସମସ୍ତଙ୍କୁ ଜାଣିଦେଉଛି।
ସମସ୍ତଙ୍କୁ ଚିହ୍ନି ଦଉଛି ସେ, ନିଜକୁ ଛାଡ଼ିକି ବୋଲେ ସେ ମୂଢ଼। ସେ ନିଜକୁ ଜ୍ଞାନୀ ଭାବୁଛି, ନିଜକୁ ଠିକ୍ ଭାବୁଛି, ନିଜକୁ ଭଲ ଭାବୁଛି। ତମେ ଯଦି ଠିକ୍ ଜ୍ଞାନୀ ଭଲରେ ରହିବା କଥା, ସବୁବେଳେ ଯଦି ତମେ ହସୁଥାନ୍ତ ବୋଲେ ତମେ ଭଲରେ ଅଛ କି ଜଣା ପଡ଼ିଥାନ୍ତା। ଲୋକ ଯଦି ସବୁବେଳେ ହସୁଥାଉଛି, ତୁଷାର କା ହସୁଥାଉଛି, ଏକ ହେଲେ ବାଇଆ ହେଇଥିବ, ନହେଲେ ପିଲା ହେଇଥିବ, ନହେଲେ ଜ୍ଞାନୀ ହେଇଥିବ। ବାଇଆ ସବୁବେଳେ ହସିବ ତୁଷାରେ, ପିଲା ସବୁବେଳେ ହସିବ ତୁଛାରେ, ଜ୍ଞାନୀ ହସିବ ତୁଛାରେ। କ'ଣ ପାଇଁ ହସୁଛ? ଏଇଟା ଆମର କ'ଣ ପାଇଁ ହସୁଛ ଇଏ ପ୍ରଶ୍ନ ହେଉଛି ଇଏ ଅଜ୍ଞାନୀ ମାନେ। କ'ଣ ପାଇଁ ଆଜି ଏତେ ଖୁସିରେ ଅଛ? ଅଜ୍ଞାନୀ। ଏତେ ଖୁସି କାହିଁକି? ଅଜ୍ଞାନୀର ପ୍ରଶ୍ନ ସେଟା। ତାକୁ ଜଣାନି, ଖୁସିରେ କାରଣ ଥିବ ସେ ଭାବୁଛି। କିନ୍ତୁ ଛୋଟ ପିଲା ସେ ବିନା କାରଣରେ ଖୁସିରେ ରହୁଛି, ହସରେ ରହୁଛି, ହସ ଖୁସିରେ ରହୁଛି। ଯିଏ ପାଗଳ ସେ ବି ପାଗଳ ହେଇଯାଇଛି, ସେଟା ପାଇଁ ତାର କାମ କରୁନି, ଅହଙ୍କାର ସେଠି ପ୍ରଭାବ ବିସ୍ତାର କରୁନି, ସେ ବି ଖୁସିରେ ରହୁଛି। ଜ୍ଞାନୀ ଅହଙ୍କାର ବିସର୍ଜନ ହେଇଗଲା, ସେ ବି ଖୁସିରେ ରହିବ। ଇଏ ଯେଉଁ ଅଜ୍ଞାନୀ, ଇଏ ଅହଙ୍କାର ଭୂତ ଭଲ ଭାବରେ ଚଢ଼ିଛି, ଅହଙ୍କାର ଭୂତ ତାକୁ ଧରିଦେଇଛି, ତେଣୁ ସେ ଖୁସିରେ ରହିପାରିବ। ଅହଙ୍କାରକୁ ଯେଉଁଟା ଭଲ ଲାଗିବ କାହିଁକି ତାକୁ ଖୁସି ଆସିବ। ଅଜ୍ଞାନୀ ପୁଣି ଖୁସି ହେଲା ବେଳେ ବୁଝିବାକୁ ପଡ଼ିବ ଅହଙ୍କାରକୁ ଝୁଣା ମାରିଦେଲା କିଏ, କୋଉଠି ଝୁଣା ବାଜିଲା, କିଛି ମିଳିଗଲା। କାହିଁକିନା ଅହଙ୍କାରକୁ କିଛି ମିଳିଲେ, ପ୍ରଶଂସା ମିଳିଲେ, କିଛି ହେଲେ ତାକୁ ମିଳୁଥିଲେ ଖୁସି ହେଉଥିବ। ଅହଙ୍କାର ଖୁସି ହେଲା ବେଳେ ଆଖି ବୁଜି ଜାଣନ୍ତା ଯେ କିଛି ମିଳିଗଲା। ଆଉ ସେ ଯୋଉ ଖୁସି ହଉଛି ଟିକେ ସମୟ ପରେ ତାର ବିପରୀତ ମିଶା ପଳେଇବ, ସେ ଦୁଃଖୀ ବି ହେଇଯିବ, କାହିଁକିନା କାରଣ ହଟିଗଲା। ତେଣୁ ବିନା କାରଣରେ ସେ ହିଁ ଆନନ୍ଦ ଅନୁଭବ କରିପାରିବ ଯିଏକି ଅହଙ୍କାରରୁ ମୁକ୍ତ ହେଇଯିବ। ଅହଙ୍କାରରୁ ମୁକ୍ତି ହିଁ ପ୍ରକୃତ ମୁକ୍ତି। ଅହଙ୍କାରରୁ ମୁକ୍ତ ହେବା ସାଙ୍ଗେ ସାଙ୍ଗେ ଆମେ ଆମର ସ୍ୱୟଂରେ ସ୍ଥିତ ହେଇଯିବା, ସ୍ୱୟଂରେ ପ୍ରତିଷ୍ଠିତ ହେଇଯିବା, ସ୍ୱୟଂରେ ସ୍ଥିତ ହେଇଯିବା, ଜାଗୃତି ପଳାଇଯିବ ନିଜର ସ୍ୱରୂପ। ଆମେ ସମ୍ପୂର୍ଣ୍ଣ ରୂପେ ମୂର୍ଚ୍ଛାରୁ ବାହାରି ପଡ଼ିବା। ହେଲେ ଅହଙ୍କାରରୁ ବାହାରିବା ପାଇଁ ଇଣ୍ଟରେଷ୍ଟ କାହାର ଅଛି? ଆମେ ଯାହା ବି କରୁଛୁ ଅହଙ୍କାରକୁ ବଢ଼େଇବା। ଲୋକ ଜ୍ଞାନ ବି ଶିକ୍ଷା କରୁଛନ୍ତି, ଜ୍ଞାନୀ ହେଇକି ଜଗତକୁ ଦେଖାଇବା ଜ୍ଞାନୀ ନୁହେଁ। ଅହଙ୍କାରର ବଡ଼ ମହିମା ସେଇଟା। ଅହଙ୍କାରକୁ କିଏ ବି କେବେ ଦୂର କରିବାକୁ ଇଚ୍ଛା କରିବ, କିଏ କରିବ ବୋଲେ ଯିଏ ଚାଲାକି ଲୋକ, ବିବେକବାନ, ପ୍ରକୃତ ଚାଲାକି ସେ ଦେଖିବ ଇଏ ଅହଙ୍କାରକୁ ଧରିକି ମୁଁ ଭିକ ମାଗୁଛି, ମୋର ଏଡ଼େ ବଡ଼ ସାମ୍ରାଜ୍ୟ, ମୋର ଏଡ଼େ ବଡ଼ ବିରାଟ ସ୍ୱରୂପ ନାଇଁ, ତାକୁ ମୁଁ ଛାଡ଼ିକି ଏ ଅହଙ୍କାରକୁ ଧରିକି ଏଠି ଦିନହୀନ ଜୀବନଯାପନ କରୁଥିଲି, ସେ ବୁଝିବ। ଆଉ ଯିଏ ମୂର୍ଖ ସେ କିଛି ବୁଝିପାରିବ। ତା ପାଇଁ ସାମ୍ରାଜ୍ୟ ବୋଲେ ଇଏ ପୃଥିବୀର ସାମ୍ରାଜ୍ୟ, ଇଏ ସ୍ଥୂଳ ଜଗତର ଯେଉଁଟାକି ସ୍ୱପ୍ନ। ତେଣୁ ଅଜ୍ଞାନ ଥିଲା ପର୍ଯ୍ୟନ୍ତ ଜଣେ ଦୁଃଖରୁ ଉଦ୍ଧାର ହେଇପାରିବ। ଆଉ ଯିଏକି ଅଜ୍ଞାନକୁ ବୁଝିବି, ଅଜ୍ଞାନ ହିଁ ଦୁଃଖର କାରଣ ବୋଲି, ସେ ଅଜ୍ଞାନକୁ ଧରିକି କେବେ ରହିପାରିବ। ଅଜ୍ଞାନକୁ ଯଥାଶୀଘ୍ର ହଟାଇବା ପାଇଁ ସେ ଦିନ ରାତି ଲାଗିପଡ଼ିବ। ଏମିତି ଦିନକୁ ଅଧଘଣ୍ଟା କି ଘଣ୍ଟା କି କେବେ ମନ ପଡ଼ିଲେ କି ଦୀକ୍ଷା ବାର୍ଷିକ ହଉ କି ନାଇଁ, ସେମିତି ସେସବୁ ଚାଲିଛି। ନାଇଁ ମନକୁ ପ୍ରଣାମ ଭଲ ଭଳିଆ ଚାଲିଛି ତ ଚାଲିଛି, ସେତିକି ନୁହେଁ, ଚାଲିଛି ତ ଚାଲିଛି। ସାଧନା ଶିବିର ଗୁରୁ କାହିଁକି କଲେ ବ୍ୟବସ୍ଥା? ଏଇଥିପାଇଁ କଲେ ଯେ ଗୋଟେ ସାଧାରଣ ବ୍ୟବସ୍ଥା ଯେଉଁଠିକି ମାସ ଉପରେ ସବୁ ପ୍ରକାର ଲୋକ ଥିବେ, ଆଲୋଚନା ହେବ, ତାଙ୍କୁ ଛାଣି ହେଇକି ଯିଏ ଆସିବ ତାଙ୍କ ସହିତ ଗୋଟେ ଉଚ୍ଚସ୍ତର ଡିସ୍କସନ୍ କରିବା, ବୁଝାଇବା ପାଇଁ ବ୍ୟବସ୍ଥା। କିନ୍ତୁ ଦୁଇଟା ଯାକ ସମାନ ହେଇଯାଇଛି। ଜିଜ୍ଞାସୁ କିଏ ଅଛନ୍ତି କିଏ ଜାଣେ। ସେଟା ପାଇଁ ଜାଣିବା ପାଇଁ ଇଚ୍ଛାଟା ହେଉଛି ଇମ୍ପୋର୍ଟାଣ୍ଟ, ଯାହାଦ୍ୱାରା କି ଆମେ ବୁଝିପାରିବା ଅଜ୍ଞାନତା ଦୁଃଖର କାରଣ, ଆଉ ତତ୍ପର ହେଇକି ଉଠିବା ଅଜ୍ଞାନରୁ ମୁକ୍ତ ହେବା, ଆଉ ଜାଣିବାକୁ ଇଚ୍ଛା କରିକି ସତ୍ୟକୁ ବୁଝିପାରିବା। ହେଲେ ଇଏ ଯେଉଁ ଆମର ମୁଁ ରହିଛି, ଇଏ ମୁଁ ଆକୁ ଆମେ କେବଳ ୟୁଜ୍ କରୁଛୁ, ଜାଣିବାକୁ ଇଚ୍ଛା କରୁନୁ। ମୁଁ ମୁଁ ବୋଲି ଆମେ ସବୁବେଳେ କହୁଛୁ, କିନ୍ତୁ ମୁଁ ଯେ କିଏ ତାହା ଜାଣିବାକୁ ଚେଷ୍ଟା କରୁନୁ। ଜାଣିବାକୁ ଚେଷ୍ଟା କରିବାକୁ ନିରୀକ୍ଷଣ କରିବ, କିଏ ଇଏ, କିଏ ଇଏ, ଦିନ ରାତି ତା ଉପରେ ନଜର ରଖିବ।
ନାଇଁ, ଦିନ ରାତି ତା ଉପରେ ନଜର ରଖିବ। ଆମେ ବି ଦିନ ରାତି ନଜର ରଖିଥାଉ। ଅମୃତ ଗୁରୁ କହୁଛନ୍ତି, ଆମେ ଅନ୍ୟ ଉପରେ ନଜର ରଖିବା ପାଇଁ ସବୁବେଳେ ତତ୍ପର, କିନ୍ତୁ ନିଜ ଉପରେ ନଜର ନାହିଁ। ଅନ୍ୟ ଉପରେ ଆମର ନଜରଟା ସବୁବେଳେ ଥାଉଛି, ନିଜ ଉପରେ ନାହିଁ। ଏହା ହିଁ ବନ୍ଧନର ମୁଖ୍ୟ କାରଣ। ଅନ୍ୟ ଉପରେ ଯାହାର ନଜର ଥାଉଛି ସବୁବେଳେ, ସିଏ ଆଉ ଅନ୍ଧକାରରୁ ଅନ୍ଧକାରରେ ପ୍ରବେଶ ହେଇଛି, ମୂଢ଼ ମୂଢ଼। ବୁଦ୍ଧିମାନ ବିବେକବାନ ବ୍ୟକ୍ତି, ତାକୁ କାହାର ସହିତ କିଛି ଲିଙ୍କ ନାହିଁ। ଯିଏ ଯୋଉଟା ହଉଛି ସେ ସେଟା ହଉଛି। କୁକୁର କୁକୁର ଭଳିଆ ହଉଛି, ବିଲେଇ ବିଲେଇ ଭଳିଆ ହଉଛି, ଘୁଷୁରି ଘୁଷୁରି ଭଳିଆ ହଉଛି। କାହିଁକି ମୁଇଁ କିଛି ନାଇଁ, କୁକୁରକୁ ମୁଇଁ ଚେଞ୍ଜ କରିଦେବି ନା ଘୁଷୁରିକି ଚେଞ୍ଜ କରିଦେବି ନା ସିଂହକୁ ମୁଁ ମେଣ୍ଢା ଭଳିଆ କରିଦେବି ନା ମେଣ୍ଢାକୁ ସିଂହ ଭଳିଆ କରିଦେବି ନା କି? ଯିଏ ଯାହା ଭଳିଆ ହଉଛନ୍ତି, ଯିଏ ଯେମିତି ହଟା ସେମିତି ହଉଛନ୍ତି। ମୋତେ କିଏ ଆବଶ୍ୟକ? ମୁଁ କିଏ? ମୋର କର୍ତ୍ତବ୍ୟ କିଏ? ମୋର କର୍ତ୍ତବ୍ୟ ହେଉଛି ମୁଁ କିଏ, କୁଆଡ଼ୁ ତାପତ୍ତି ନାହିଁ ଆଇଲି, ମୁଁ କେମିତି ଅଛି, ନାଇଁ ମୋର ପରିଚୟ କ'ଣ, ମୋର ଅସ୍ତିତ୍ୱ କେମିତି ପ୍ରକାଶ ପାଉଛି, ମୋ ବିଷୟରେ ମୁଁ ଜାଣିବି। ଇଏ ଭାବ ଯାହାର ଉଦୟ ହେଲା, ସେ ବୁଦ୍ଧିମାନ ବିବେକବାନ, ସିଏ ହିଁ ଏ ଭବସାଗରକୁ ତରିବ। ଭବସାଗର ମାନେ ଇଏ ଯେଉଁ ପ୍ରକାଶ ପାଉଛନ୍ତି, ଏ ପ୍ରକାଶରୁ ସେ ଅପ୍ରକାଶ ଅବସ୍ଥାକୁ ପଳାଇବେ। ଆଉ ଯିଏକି ଜାଣିବାକୁ ଇଚ୍ଛା କରୁନି, ସେ ଇଏ ପ୍ରକାଶ ଭିତରେ ହିଁ ଘୁରି ବୁଲିବ। ପ୍ରକାଶରୁ ଆଉ ତଳକୁ ଅନ୍ଧକାରକୁ ପଳାଇବ। ଅନ୍ଧକାରରୁ ପ୍ରକାଶକୁ, ପ୍ରକାଶରୁ ମହାପ୍ରକାଶକୁ ପହଞ୍ଚିବ। ଏଇଟା ହେଉଛି ଆମର ଲକ୍ଷ୍ୟ। ଆଉ ଯିଏ ବୁଝିନି, ସେ ଅନ୍ୟକୁ ଧ୍ୟାନ ଦେବ, ଅନ୍ୟକୁ ଜାଣିବା ପାଇଁ ତତ୍ପର ହେବ। କିନ୍ତୁ ବୁଦ୍ଧିମାନ ବ୍ୟକ୍ତି ସେ ନିଜକୁ ଜାଣିବା ପାଇଁ ତତ୍ପର। ତାକୁ ପ୍ରଶ୍ନ ଉଦୟ ହେବ, କିଏ ମୁଁ? ଆଉ ସେଟା ଏମିତି ନାହିଁ ଯେ କେବେ ବି ଗୋଟେ ଦିନ ଉଦୟ ହେଇଗଲା ସେମିତି। ଯାହାକୁ ପ୍ରକୃତରେ ମୁଁ କିଏ ବୋଲି ପ୍ରଶ୍ନ ଉଦୟ ହେଇଛି, କିମ୍ବା ସତ୍ୟ କ'ଣ, ଇଏ ଜୀବନ ଏଡ଼େ ବଡ଼ ବିରାଟ ଦେଖାଯାଉଛି ଚାରିଆଡ଼େ, ଆମେ ସତ୍ୟ କ'ଣ ଯାହା ବୋଲି ଜାଣିବା ପାଇଁ ଯାହା ଭିତରେ ଜିଜ୍ଞାସା ଉଦୟ ହେଲା, ସେ 24 ଘଣ୍ଟା ତାଇଁରେ ଥିବ। ମଦୁଆ ଯେମିତି 24 ଘଣ୍ଟା ପିଇକି ଥିବ, ପ୍ରକୃତ ମଦୁଆ ଏ କେବେ କେମିତି ପିଉଛୁ, ସେ ତାକୁ ମଦୁଆ କୁହାଯିବ। ପିଇଦେଲା କେମିତି ସାଙ୍ଗେ ସାଙ୍ଗେ। ପ୍ରକୃତ ମଦୁଆ ବୋଲି 24 ଘଣ୍ଟା ପିଇକି ଥିବ, ନ ପିଇକି ରହିପାରୁନି ବୋଲେ ସିଦ୍ଧ ପୁରୁଷ। ମଦୁଆ ସେ ସବୁବେଳେ ପିଇକି ଥିବ। ସେମିତି ଯାହା ଭିତରେ ପ୍ରକୃତ ପ୍ରଶ୍ନ ଆସିଲା ମୁଁ କିଏ ବୋଲି, ସେ ସବୁବେଳେ ଧ୍ୟାନରେ ଥିବ, ସବୁବେଳେ ଧ୍ୟାନରେ ଥିବ, ସେ ସବୁବେଳେ ସେ ଧ୍ୟାନରେ ଥିବ। ଯାହା ଭିତରେ ସେ ପ୍ରଶ୍ନ ଉଦୟ ହେଲା, ପ୍ରତ୍ୟେକ ମୁହୂର୍ତ୍ତରେ ଧ୍ୟାନରେ ଥିବ ସେ। ପରିଣାମ ସ୍ୱରୂପ କ'ଣ ହେବ? ପରିଣାମ ସ୍ୱରୂପ ବିଭିନ୍ନ ସତ୍ୟକୁ ସେ ବୁଝିବା ପାଇଁ ସକ୍ଷମ। ଯାହା ଯାହା ସତ୍ୟ ପ୍ରକାଶ ପାଉଛି, ସତ୍ୟ କେମିତି ପ୍ରକାଶ ପାଉଛି, କ'ଣ ସବୁ ସେ ଜାଣିବା ପାଇଁ ସକ୍ଷମ। ଗୁରୁ କୃପାକୁ ସେ ଏକା ଲାଭ କରିପାରିବ। ଗୁରୁ ଯାହା ଦେବାକୁ ଆସିଛନ୍ତି, ସେ ଏକା ହାତ ବଢ଼େଇକି ନେଇ ଦିଅନ୍ତୁ ମୋତେ, ସେ ଏକା ଦିଅନ୍ତୁ ବୋଲି ମାଗିବ। ସେ ଦିଅ ଦିବ୍ୟ ଜ୍ଞାନ ଗାଇବନି ସେ, ବୁଝିଲେ? ଜନ୍ମ ଜନ୍ମ ଧରିକି କୋଟି କୋଟି ବାର ଦିଅ ଦିବ୍ୟ ଜ୍ଞାନ ବୋଲିକି ଗାଇଲେ ବି ମିଳିବନି ଜ୍ଞାନ, ବୁଝିଲେ? ଆମର ଓଡ଼ିଆ ଭାଷା, ତେଲୁଗୁ ଭାଷା, ସଂସ୍କୃତ ଭାଷା ପରମାତ୍ମା ଜଣା। ଅସ୍ତିତ୍ୱର ଭାଷା ଏକା ଅସ୍ତିତ୍ୱ ଜାଣିବ। ଆମର ଅସ୍ତିତ୍ୱ କହୁଛି ଦିଅ ସଂସାର ବୋଲିକି, ଦିଅ ପଦ ପ୍ରତିଷ୍ଠା, ମିଳୁ ଧନ ସମ୍ପତ୍ତି, ମିଳୁ ପଦ ପ୍ରତିଷ୍ଠା। ଆଉ ଆମେ ଗୀତ ଗାଇଦେଉଛୁ ଦିଅ ଦିବ୍ୟ ଜ୍ଞାନ। ଅସ୍ତିତ୍ୱ ବୋକା ହେଇଛି ନା କି? ପରମାତ୍ମା କିଛି ବୋକାଟା ନାଇଁ, ଦିବ୍ୟ ଜ୍ଞାନ ମାଗିଲେ ଦେଇଦେବି ନାଇଁ। ସେ ଜାଣୁଛନ୍ତି ଇଏ ଗୀତ ଗାଉଛି ଦିଅ ଦିବ୍ୟ ଜ୍ଞାନ ବୋଲିକି, ମାତ୍ର ହୃଦୟର ଦିଅ ଧନ ସମ୍ପତ୍ତି, ଦିଅ ପଦ ପ୍ରତିଷ୍ଠା, ଦିଅ ମୋର ନାଁ ଯେମିତି ଉଚ୍ଚ ହେଇଯିବ, ଆଶୀର୍ବାଦ ଦିଅ। ସେ ଯାକ ମୋର ଆ ଭିତରେ ରହିଛି, ବହୁତ ଗୁଡ଼ାଏ ଆକାଂକ୍ଷାକୁ ନେଇକି ଅଛି, କିନ୍ତୁ ତୁଣ୍ଡରେ ଗାଇ ଦେଉଛି ଦିଅ ଦିବ୍ୟ ଜ୍ଞାନ। ଭୁଲା ହେଇଯିବ ନା କିଛି ଭଗବାନ ଦେଇଦେବା ଦିବ୍ୟ ଜ୍ଞାନ ନାଇଁ। ଆଉ ଭଗବାନ ଯଦି ଦେଇଥାନ୍ତେ ବୋଲେ କିଛି ଦୟା କରିକି ଦେଇଥାନ୍ତେ। ଏଠି ଦବା ଦବା କିଛି ନାହିଁ, ଆମେ ଯେମିତି ସେମିତିକା। ଆଖି ଅଛି ବୋଲି ଦୁଶିବ, କାନ ଅଛି ବୋଲି ଶୁଭିବ, ବଞ୍ଚିଛ ବୋଲି ଜାଣିପାରିବ। ଆଖି ଅଛି ସେଟା ପାଇଁ ତାକୁ ପ୍ରଭୁ ଯୀଶୁ କହିଲେ, ଯାହାର ଆଖି ଅଛି ସେ ଦେଖୁ, ଯାହାର କାନ ଅଛି ସେ ଶୁଣୁ। ବୋଲେ ଯାହାର ଅଛି ସେଇଟା ଲାଭ କରିପାରିବ। ତେଣୁ ଲାଭ କରିବା ପାଇଁ କ'ଣ କରିବା ଅଛି, ଗୁରୁ ଆମକୁ ସେଟା ବିଷୟ ବତାଉଛନ୍ତି। କାହିଁକିନା ସେମିତି ହେଲେ କମ୍ ଲୋକ ଗ୍ରହଣ କରିପାରିବେ। ତେଣୁ ଗୁରୁ କହିଲେ, ତମର ଆଖି ଅଛି, ତମର ଆଖିଟାକୁ ଆଖିରୁ ପର୍ଦ୍ଦା ଦେଖ ନାଇଁ, ଆଖିଟାକୁ ଇଆଡ଼କୁ ସତ୍ୟକୁ ଦେଖିବା ପାଇଁ ଧ୍ୟାନ ଦିଅ, ଜାଣିବା ପାଇଁ ଇଚ୍ଛା କର, ଯାହାଦ୍ୱାରା କି ତମେ ସତ୍ୟକୁ ଲାଭ କରିକି ଜୀବନ ଧନ୍ୟ କରିପାରିବ। ବୁଝାଉଛନ୍ତି। ତଥାପି ଯଦି କିଏ ବୁଝିଲାନି ବୋଲେ ତାର ଭାଗ୍ୟ ସେଟା। ହେଲେ ଇଏ ଯୋଉ ମୁଁ, ଇଏ ମୁଁ ଖାଲି ନିରୀକ୍ଷଣ କରିବା ନାଇଁ, କିଏ ଇଏ, ତାକୁ ନିରୀକ୍ଷଣ କରିବା। ନିରୀକ୍ଷଣ କରିବା ଦ୍ୱାରା ଆମେ ଧୀରେ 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 ଗୁରୁର ଷ୍ଟେପ୍ ଯେଉଁଟା ଆମେ ଭୁଲ କରୁଛୁ ନ ଦେଖିକି, ଦେଖିଲେ ସବୁ ଭୁଲ ବାହାରିବ। ହଁ, ଏଠି ମୁଁ ଏମିତି ଭୁଲ କଲି, ଏଠି ଭୁଲ କଲି, ଏଠି ଭୁଲ କଲି, ଇଏ ଭୁଲ କରିକି ଏଠି ଭୁଲ ହେଲି, ଇଏ ଭୁଲ କରିକି ଏଠି ଏମିତି ବାନ୍ଧି ହେଇଗଲି, ଇଏ ଭୁଲ କରିକି ଏଠି ଏମିତି ହେଇକି ମୁଁ ଏମିତି ହେଇଗଲି ଜଣାପଡ଼ିବ। ଆମେ ସିଧା ମାନି ଦେଇଛୁ, ଯିଏ ଯେଉଁଟା କହିଲେ ମାନି ଦେଇଛୁ, ନିଜେ କେବେ ଜାଣିବାକୁ ଇଚ୍ଛା କରୁ କଲେ ହବ। ହେଲେ ଆମେ ନିରୀକ୍ଷଣ କରିବା, ଏଇଟା ଆମେ ଶୁଣୁଛୁ ଏବେ କ୍ଷଣି ନାହିଁ, ପ୍ରତ୍ୟେକ ମୁହୂର୍ତ୍ତରେ ନିଜକୁ ନିଜେ ନିରୀକ୍ଷଣ କରିବା ଲୋକଟା ସେ ଲାଭ କରିପାରିବ। ଏବେ ଶୁଣିଦେଲୁ, ଆମେ ପଳେଇଲୁ, ଆମ କାମ ଛିଣିଲା, ସତ୍ସଙ୍ଗ ଯାଇକି ପଳେଇ ଆସିଲୁ, ମହାପୁଣ୍ୟ ଅର୍ଜନ କରୁଥିଲୁ ବୋଲି ମନ ମନେ ଭାବିଦେଲୁ ବୋଇଲେ ସେଇଟା କିଛି କାମ ଦେବ। ଯାହା ଶୁଣୁ ତାକୁ ବାରମ୍ବାର ଚିନ୍ତନ କରିବାର ଅଛି, ଯାହାଦ୍ୱାରା କି ସେଟା ଆମର କ'ଣ ବୁଝିବାଟାକୁ ଆସିବା ଅଛି, ଆମର ଅଣ୍ଡରଷ୍ଟାଣ୍ଡିଂଟା ହେବା ଅଛି, ଆମେ ବୁଝିପାରିବା ଅଛି, ତାକୁ ଚିନ୍ତନ କରିକି ତାର ରହସ୍ୟକୁ ଭେଦ କରିବା ଅଛି। ଲୀଳା ଜ୍ଞାନ ପ୍ରବଚନରେ ଗୁରୁ କହୁଛନ୍ତି, ଆଜି ତୁମକୁ ଯାହା ସବୁ କହିଲି ଆକୁ ଆ ପାଖେ ପାଖେ ରହିକି ବାରମ୍ବାର ଆକୁ ଜାଣିବାକୁ ଚେଷ୍ଟା କରିବ, ଯାହାଦ୍ୱାରା କି ଆହୁରି କିଛି ପାଇକି ଶେଷରେ ତମେ ସେ ସତ୍ୟକୁ ବୁଝିପାରିବ। ହେଲେ ଆମେ ମୁଁ ବୋଲି କହୁଛୁ, ଯେଉଁଠି ବି ଆମେ ମୁଁ ବୋଲି କହୁଛୁ, ତତ୍କ୍ଷଣାତ୍ ସେ ଠିଆ ହେଇକି ଦେଖିବା ଅଛି, ଇଏ ମୁଁ ବୋଲି କହିବା ଆରମ୍ଭ କଲାଣି ନୁହେଁ, ଆମେ ଭିତରେ ଦେଖୁଥିବା ଅଛି। ଆମେ କହୁ କି ନହେଲେ ଆଉ କିଏ କହୁ, ଆମେ କହୁ ମୁଁ ବୋଲି, ନହେଲେ ଆଉ କିଏ କହୁ, କିଛି ଯାଏ ଆସେ। ହେଲେ ଜଣେ କହିଲା ମୁଁ ଡାକ୍ତର ବୋଲି କହିଲା, ମୁଁ ଡାକ୍ତର ବୋଲି ଜଣେ କହିଲା, ସେ କହିବା ଲୋକ ବି ମୂର୍ଚ୍ଛାରେ ଅଛି, ଶୁଣିବା ଲୋକ ବି ସେ ମୂର୍ଚ୍ଛା, ଡାକ୍ତର କିଏ ସେ ବି ଶୁଣି ପଳେଇଲା। କିଏ ବି ନିରୀକ୍ଷଣ କଲାନି, କିଏ ଇଏ ଶୁଣିବା ଲୋକ ମୂର୍ଚ୍ଛାରେ ଅଛି, ସେ କହିବା ଲୋକ ସେ ବି ମୂର୍ଚ୍ଛାରେ ଅଛି, ମୁଁ ଡାକ୍ତର ବୋଲି କହିଲା। ସେ ଶୁଣିବା ଲୋକ ଧ୍ୟାନ ଦେଇଥାନ୍ତା ବୋଲେ ସିଏ ବି ତା ଭିତରେ ପଶି ଯାଇଥାନ୍ତା। ମୁଁ ଏମିତି କେତେ ପ୍ରକାର ଧ୍ୟାନ କରୁଥିବା, ଆମ ଦୋକାନ ଆଗରେ କିଏ ଆସିକି ସେ ବଡ଼ା ଫଡ଼ା ବିକା ହେଉଥିବ, କିଏ ଆସିକି ଖାଇଲେ ମୁଁ ଧ୍ୟାନ ଦେଉଥିବା ତାକୁ, କେମିତି ଖାଇଲା, କିଛି ଖାଇଲା, ଚୋବଉଛି, ଖାଉଛି, ଗିଳୁଛି, ସବୁ ପୁରା ପ୍ରକ୍ରିୟାଟା ହେଉଛି, କିଏ କୋଉଠି କୁକୁର ଅଛି, କିଏ କୋଉଠି ଫୁଲ ଫୁଟୁଛି, କି କେତେ କଥା ସବୁ ଯାକ କିଏ ବନାଏ। ଜିଜ୍ଞାସୁ ତାକୁ ହିଣ୍ଟ ଦେଇଦେଲା ପରେ ସେ ତାକୁ ଧରିକି ଆଗକୁ ବଢ଼ିବ, ନହେଲେ ପଚାରିବ। ଆଉ ଜିଜ୍ଞାସୁ ନ ହେଇଥିଲେ ଏତେ କଥା କହିଲେନି, କିଛି ରହିବନି କି ତାକୁ କିଛି ଦରକାର ନାହିଁ। ହେଲେ ସିଏ ଯେତେବେଳେ ଦେଖିଲେ ଡାକ୍ତର ବୋଲି କହିଲେ, ମୁଁ ଡାକ୍ତର ବୋଲି କହିଲା, ହେଲେ ଡାକ୍ତର ବୋଲିକି କହିଲା କିଏ? ମୁଁ ଡାକ୍ତର ବୋଲିକି କହିଲା, ହେଲେ ମୁଁ କିଏ? ସେ ତ କିଏ ନା ଯିଏକି ମୁଁ ଡାକ୍ତର ବୋଲି କହିଲା, ମୁଁ ଡାକ୍ତର ବୋଲି କହିଲା ସେ, ହେଲେ ଇଏ ମୁଁ କିଏ ଯିଏକି ଡାକ୍ତର ବୋଲି କହିଲା? ଡାକ୍ତର ବୋଲି କହିଲା କିଏ? ଯଦି ଆମେ ଧ୍ୟାନ ଦେବା ବୋଲେ ଅମୁକ ଅମୁକ ବ୍ୟକ୍ତି, ଅମୁକ ବିଶ୍ୱନାଥ, ଡକ୍ଟର ବିଶ୍ୱନାଥ, ବିଶ୍ୱନାଥ ଆଜ୍ଞା କହିଲେ ମୁଁ ଡାକ୍ତର ବୋଲି। ବିଶ୍ୱନାଥ ଆଜ୍ଞା ଡାକ୍ତର ବୋଲି କହିଲେ। ତାପରେ ତାଙ୍କୁ ପଚରା ହେଲା, ଆପଣଙ୍କ ପରିଚୟଟା କ'ଣ ବିଶ୍ୱନାଥ ଆଜ୍ଞା? ସେ ମୁଁ ବିଶ୍ୱନାଥ, ବିଶ୍ୱନାଥ ଡାକ୍ତର ବୋଲି କହିଲେ। ବିଶ୍ୱନାଥ ବୋଲିକି କିଏ କହିଲା? ମୁଁ ବିଶ୍ୱନାଥ ବୋଲେ ମୁଁ ଆହୁରି ପଛକୁ ପଳେଇଲା, ଡାକ୍ତର ପଛକୁ ପଳେଇଲା, ବିଶ୍ୱନାଥ ବିଶ୍ୱନାଥକୁ ପଛକୁ ପଳେଇଲା, ଆହୁରି ମୁଁ ତା ପଛକୁ ଆହୁରି ପଳେଇଲା। ଯଦି ଆମେ ପଚାରିବା ଆହୁରି କିଏ କହୁଛି ମୁଁ ବିଶ୍ୱନାଥ ବୋଲି, ବୋଲେ ସେ ଭିତରେ ଯୋଉ ଜୀବ ରହିଛି, ସିଏ କହୁଛି ମୁଁ ବିଶ୍ୱନାଥ, ମୁଁ ବିଶ୍ୱନାଥ ବୋଲିକି ସେ କହୁଛି। ଜନ୍ମ ହେଲା ବେଳକୁ କିଏ କିଛି ନୁହନ୍ତି। ଜନ୍ମ ହେଲା ବେଳକୁ ପ୍ରକୃତି ସମସ୍ତଙ୍କୁ ସମାନ ଭାବରେ ପ୍ରଡକ୍ସନ, ସବୁଠି ସମାନ। ଯଦି ଗୋଟେ 1000ଟା ପିଲା ଜନ୍ମ ହେଲେ ବୋଲେ ତାପରେ ସମସ୍ତେ ମାଡ଼ି ବସୁଛନ୍ତି, ଏଇଟା ମୋର ପିଲା, ଏଇଟା ମୋର ପିଲା, ଏଇଟା ମୋର ପିଲା। ସିଆଡ଼ୁ ଆସିଲା ପ୍ରକୃତିରେ ସେଠି ପ୍ରକଟ ହେଲା, ଜ୍ଞାନ ନାହିଁ କାହାକୁ, ମୋର ପିଲା, ମୋର ପିଲା, ମୋର ପିଲା ବୋଲିକି ମୁଁ ତାକୁ ମୋର ସବୁ ଯାହା ଯାହା କରିଛେ ତାକୁ ବୁଝେଇଦେଲି। ତମର ପିଲା ହେଲେ ତମେ ବୁଝେଇଦେବ, ତାର ପିଲା ହେଲେ ସେ ବୁଝେଇଦେବ। ଏବେ ଜନ୍ମ ହେଲା ବେଳକୁ ସମସ୍ତେ ସମାନ ଥିଲେ, ହଜାର ହୁଅନ୍ତୁ କୋଟି ହୁଅନ୍ତୁ, ଜନ୍ମ ହେଲା ବେଳକୁ ପ୍ରତ୍ୟେକ ସମାନ ଥିଲେ। ଯିଏ ଯେଉଁଠି ଜନ୍ମ ହେଲା ସେଠି ତାକୁ ସବୁ ଯାହା ଯାହା ଜ୍ଞାନ ଦିଆହେଲା। କିଏ ବେହେରା ହେଇଗଲା, କିଏ ପାଡ଼ି ହେଇଗଲା, କିଏ ମିନିଆକା ହେଇଗଲା, କିଏ ରାବଣ ହେଇଗଲା, ଏମିତି କିଏ କ'ଣ ସବୁ ହେଇଗଲା। ମାତ୍ର ଜନ୍ମ ହେଲା ବେଳକୁ ସମସ୍ତେ ସମାନ। ସେଟା ପ୍ରକୃତିର ପ୍ରକାଶ, ସେଇଟା ତମ ବାପାର ନାହିଁ। ହେଲେ କିଏ ଦେଖିବ ଏଇଟା? ସେଟା ପାଇଁ କୋଟି କୋଟି ଲୋକ ଭିତରେ ଜଣେ ଦି ଜଣ କିଏ ଭାବୁଛନ୍ତି, ଆଉ ବାକି ଲୋକ ଯାକ ଖାଲି କିଏ ଗୋଟେ ଆସନ୍ତୁ ଅବତାର ବୋଲି ତାଙ୍କର ମନ୍ଦିର ବାନ୍ଧିବ, କୋଟି କୋଟି ଖର୍ଚ୍ଚ କରିବ, ତାପରେ ତାଙ୍କର ପୂଜା କରିବି। ତାପରେ ଗୋଟେ ପୂଜାରୀ ସେଠି କେତେ 6 ବର୍ଷ ପରେ ପୋଷ୍ଟିଂ ହବ। ଯେମିତି ସାଇବାବାଙ୍କର ହଉଛି ଶୁଆଇବାଟା, ଉଠେଇବାଟା, ଦାନ୍ତ ଘଷେଇବାଟା, ସବୁ ପ୍ରକାର ଡ୍ରାମା ନୁହେଁ। ଏଇଟା ଧୀରେ ଧୀରେ ସମୟ ବିତୁଥିଲେ ତାର କାୟାକଳ୍ପ ଚେଞ୍ଜ ହଉଥିବ। ହେଲେ ଏଇ କୋଟି କୋଟି ଲୋକ ଭିତରେ ଯେତେବେଳେ ଅଳ୍ପ ଲୋକ ହଉଛନ୍ତି, ସେ ସତ୍ୟକୁ ଉପଲବ୍ଧ କରୁଛନ୍ତି, ଆମେ ତାଙ୍କୁ ଫଟାଫଟ ନାଁ ଦେଇଦେଲେ ଅବତାର ପୁରୁଷ, ଇଏ ସେ ସବୁ। ଇଆଡ଼େ ଯିଏ ଆସିଛନ୍ତି ତାଙ୍କୁ କହୁଛନ୍ତି ତମେ ଯିଏ ମୁଁ ସେ, ଖାଲି ତମେ ମୁଁ ନାହିଁ, ସୃଷ୍ଟି ସବୁ ଜଣେ ଏକା ଅଛନ୍ତି। ତାଙ୍କେ ଯୋଉଟା କହୁଛନ୍ତି ସେଟା କିଏ ଶୁଣିବାକୁ ନାରାଜ। ଯଦି ତାଙ୍କେ କହିଦେଲେ ମୁଁ ତମମାନଙ୍କୁ ଉଦ୍ଧାର କରିବାକୁ ଆସିଛି ବୋଇଲେ, ଏବେ ସାଙ୍ଗେ ସାଙ୍ଗେ କହିଲେ ସେ ପତିତ ପାବନ କେମିତି ଉଦ୍ଧାର କରିବେ, କାହିଁକି ଉଦ୍ଧାର କରିବେ, କ'ଣ ଉଦ୍ଧାର କରିବେ, ସେଟା କିଏ ଜାଣିବାକୁ ନାହିଁ। ନାଇଁ, ଉଦ୍ଧାର କରିବାକୁ ଆସିଥିଲେ, ଆମେ ସଂସାରରେ ସଢ଼ି ଅଛୁ, ଦୁଃଖ ଭୋଗ କରୁଛୁ, ଉଦ୍ଧାର କରିବେ ସେ। ଏମିତି ସବୁ ଅଛି, ଏମିତି ଲୋକମାନେ ସେମିତିକା ହଉଛନ୍ତି। କିନ୍ତୁ ଯଦି ପ୍ରତ୍ୟେକ ମଣିଷ ତାର ନିଜର ଚେତନାକୁ ଯଦି ଠିକରେ ସେ ବୁଝିପାରିବ ଆଉ ଠିକରେ ସେ ପ୍ରକାଶ ପାଇବ, ତାହେଲେ କୋଟି ମଣିଷ ଯଦି ଅଛନ୍ତି ବୋଲେ କୋଟି କି କୋଟି ନିଜର ସ୍ୱରୂପରେ ଜାଗ୍ରତ ହେଇପାରିବେ। କୋଟି କି କୋଟି, ଯଦି କୋଟି ଅଛନ୍ତି 10 କୋଟି ଥିଲେ 10 କୋଟି ବି ହେଇପାରିବେ, 1000 କୋଟି ଥିଲେ 1000 କୋଟି ବି ହେଇପାରିବେ। ମଣିଷ ମାତ୍ରକେ ତାର ଧର୍ମ ହେଉଛି ସ୍ୱରୂପ ଲାଭ। ଆଉ ତାର ଧର୍ମ, ତାର ଅଧିକାର, ତା ଯେଉଁଥିପାଇଁ ତାର ମଣିଷ ଜନ୍ମ, ଅସମ୍ଭବ କିଛି ନାହିଁ। କିନ୍ତୁ ଅସୁବିଧା କିସ ହେଉଛି, ଇଚ୍ଛା ସମସ୍ତଙ୍କୁ ହବନି। ଏଇଥିପାଇଁ ବୋଲିକି ଇଏ କୋଟି କୋଟି ଭିତରେ ଜଣେ ଦି ଜଣ, ନହେଲେ ପରମାତ୍ମା ତ ବିଦ୍ୟମାନ ଅଛନ୍ତି। ଯିଏ କିଏ ଅଛି କବୀର କହୁଛନ୍ତି, ମାୟା ऐसी ठगनी जो सबको ठगाए, है कोई बिरला जो माया को ठग जाए। ମାୟା ସମସ୍ତଙ୍କୁ ଠକିକି ରଖିଛି। କିଏ ବି ବିରଳ ବ୍ୟକ୍ତି ଜଣେ ମାୟାକୁ ଠକି ଦଉଛି, ବିରଳ ବ୍ୟକ୍ତି। କାହିଁକି ବୋଇଲେ ଆଉ ବାକି ସବୁ ମାୟାରେ ଠକାଇ ନେଇକି ପଡ଼ୁଛନ୍ତି, ଖାଇବା ପିଇବା ଇଏ ଅହଙ୍କାର ବଶବର୍ତ୍ତୀ ହେଇ ସବୁ ମୂର୍ଚ୍ଛିତ ହେଇକି ଅଛି। କିଏ ଜାଗ୍ରତ ହେଇଗଲା କିନ୍ତୁ ସେ ମାୟାକୁ ଠକିଦେଲା। ସମସ୍ତେ ଜାଗ୍ରତ ହେଇପାରିବେ, କିନ୍ତୁ ସ୍ପେଶାଲି କିଏ ଲୋକ ନାହିଁ ଯେ ସେ ଏକା ଆସିବ ଜାଗ୍ରତ ହବ, ହେଲେ ଆମେ କାହିଁକି ଜ୍ଞାନ ଶୁଣିବା? କିଏ ବି ସେ ସ୍ଥିତିରୁ ଆସିବ, ଆସିକି ଏଇଠି ତାର ସେ ଜ୍ଞାନ ପାଇ ତାର ସେ ମୁକ୍ତ ହେଇଯିବ। ହେଲେ ଆମେ ଏଠି କିଛି କରିବା? ଯିଏ ପାଇଲେ ତାଙ୍କୁ ଘୃଣା କରିବା ପାଇଁ ଅଛି ନା କି? ଆମର କାମ କିଛି ନାହିଁ। ତାଙ୍କେ ଆସିଲେ, ତାଙ୍କେ ପାଇକି ପଳେଇଲେ। ଏବେ ଆମର କାମ ହେଉଛି ତାଙ୍କୁ ମନ୍ଦିର କରିବା, ତାଙ୍କୁ ପ୍ରତିଷ୍ଠା କରିବା, ନାଇଁ ଆକୁ ପ୍ରତିଷ୍ଠା କରିବା, ତାକୁ ଜାଗ୍ରତ ହେବ। ନିଶା ପିଇକି କିଏ କି କଥା ସବୁ ହଉଛନ୍ତି ଲୋକ ଭଗବାନ ନାଁରେ, ସତ୍ୟ ନାଁରେ, ନାଇଁ କିସ୍ କିସ୍ କଥା ହଉଛନ୍ତି ତାଙ୍କ ଜଣା ନାହିଁ। ଭଗବାନଙ୍କର କଥା ହଉଛନ୍ତି, ତାଙ୍କ ଆନନ୍ଦ ନାହିଁ। ଭଗବାନଙ୍କର କଥା, ଭଗବାନଙ୍କର କଥା, ମାତ୍ର ତାଙ୍କୁ ଆନନ୍ଦ ନାହିଁ କିଛି। ତାଙ୍କୁ କୋଉ ଜାଗାରେ ଆନନ୍ଦ ଆସିବ ବୋଲି କିଛି ଚମତ୍କାର ଘଟିଲେ, ଗାତରେ ପଡ଼ିଯାଇଥାନ୍ତେ, କିଏ ଧରିଦେଲା, ନହେଲେ ଆଉ କ'ଣ, ଆଉ କ'ଣ।
ଆଙ୍କ ପାଇଁ ବୋଲି ଟ୍ରେନ୍ ରହିଗଲା। କି ଚମତ୍କାର ଦେଖ, କି ବ୍ୟବସ୍ଥା! ବେଳେ ସଂକୀର୍ଣ୍ଣ କରା ହେଇଯାଉଛି। ପାଖରେ ଗୁରୁ ଥିଲେ ବାଜିବ, ମୋତେ ଆମେ ସଂକୀର୍ଣ୍ଣ କରୁଛୁ। କେତେ ସଂକୀର୍ଣ୍ଣ! ସୃଷ୍ଟି କଲେ ବୋଲେ ଗୁରୁ କୃପା, ପ୍ରଳୟ କଲେ ହେଲେ ଆମେ କାଢ଼ିଦେବା ଅଛି। ଗୁରୁ ବ୍ରହ୍ମାକା ରଖିବା ଅଛି, ବିଷ୍ଣୁ ରଖିବା ଅଛି, ମହେଶ୍ୱରକୁ ସାଇଡ଼ କରିଦେବା ଅଛି। ଇଏ ପ୍ରଳୟ କରିଦେବେ ଆଗେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ସାକ୍ଷାତ ପରମ ବ୍ରହ୍ମ। ମହେଶ୍ୱର କୁଆଡ଼େ ଗଲେ? ନାଇଁ ନାଇଁ, ପ୍ରଳୟ କରିବାଟା ନାଇଁ, ପ୍ରଳୟ ନାଇଁ, ସର୍ବନାଶ ହେଇଯିବ, ଅର୍ଥାତ୍ ପତା ରହିବନି, ଚିହ୍ନ ବର୍ଣ୍ଣ ରହିବନି, ପ୍ରଳୟ ହେଇଯିବ। ନାଇଁ, ଯଦି ଗୁରୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ଆମକୁ ବୁଝା ପଡ଼ିଗଲା ବୋଲେ କଥା ସରିଗଲା। ଭଲ ମନ୍ଦ କିଛି ନାହିଁ, ଭଲ ମନ୍ଦ କିଛି ନାହିଁ, କୃପା ଗୋଟେ ଏକା। ନୁହେଁ, ମୋତେ ହୋସକୁ ଆଣିଲେ, ମୋତେ ଚେତା କରାଇଦେଲେ, କି କୌଶଳ ସେ ପ୍ରୟୋଗ କଲେ ତାଙ୍କ ଜଣା, କି ଜଡ଼ିବୁଟି ଖୁଆଇଲେ, କି ଚେରମୂଳି ଖୁଆଇଦେଲେ ଯେ ନିଶା ଭାଙ୍ଗିଗଲା ଗୋଟେ ମାଡ଼କୁ, କି ଭୟଙ୍କର ନିଶା। ସେଟା ତାଙ୍କର କୃପା, ଆଉ କି କୃପା ନୁହେଁ। ମୋତେ ଖାଇବାକୁ ନ ମିଳିଲେ ଗୁରୁ କୃପା ନାହିଁ। ପେଟ ପେଟ ଖାଇବାକୁ ମିଳୁଛି କି ଧନ ସମ୍ପତ୍ତି ବର୍ଷା ହେଉଛି ବୋଲେ ଗୁରୁ କୃପା। ମୁଁ ଯାଉଥିଲି, ଟ୍ରେନ୍ ଲେଟ୍ ଥିଲା, ଏଇଟା ଗୁରୁ କୃପା। ମୁଁ ଗଲାବେଳକୁ ଟ୍ରେନ୍ ଛାଡ଼ିଦେଲା ବୋଲେ ଏଇଟା ଗୁରୁ କୃପା ନାହିଁ। ତେଣୁ ଇଏ ସବୁ ଯାକ ଭ୍ରାନ୍ତ ଅବସ୍ଥା, ସେ କେବେ ନିଷ୍କର୍ଷକୁ ପହଞ୍ଚିବେନି, ପ୍ରକୃତ ସତ୍ୟକୁ ଲାଭ କରିପାରିବେନି। ତେଣୁ ସଚ୍ଚୋଟ ହେବା ଅଛି, ସତ୍ୟବାଦୀ, ସଚ୍ଚୋଟ ଯୋଉଟା ବୋଲେ ସେଟା ଠିକରେ ବୁଝିବା ଅଛି, ବୁଝିବା ଲୋକ ଆଗକୁ ବଢ଼ିବ। ହେଲେ ଇଏ ଯେଉଁ ମୁଁ ଅଛି ତାକୁ ସିଏ ପ୍ରକାଶ କଲା, ତାର ଅର୍ଥ ସେ ଡାକ୍ତରର ଅସ୍ତିତ୍ୱ ନାହିଁ, ଇଏ ସୋମନାଥର ଅସ୍ତିତ୍ୱ ଅଛି, ବିଶ୍ୱନାଥର ଅସ୍ତିତ୍ୱ ଅଛି। ଇଏ ବିଶ୍ୱନାଥକୁ ସେ ପ୍ରକାଶ କଲା ବୋଲେ ଆର ଅସ୍ତିତ୍ୱ ନାହିଁ, ତାର ଅସ୍ତିତ୍ୱ ଅଛି। ତାକୁ ଯିଏ ପ୍ରକାଶ କଲା ସେ ଜୀବକୁ, ସେ ଜୀବକୁ ଯିଏ ପ୍ରକାଶ କଲା ସେ ହେଉଛନ୍ତି ସେ ବ୍ରହ୍ମ, ସେ ହେଉଛନ୍ତି ସେ ଚେତନା, ସେ ହେଉଛି ପ୍ରକୃତ ମୁଁ, ଯେଉଁ ମୁଁର କି ସବୁ ଯାକ ଅବସ୍ଥା। ଇଏ ସବୁ କିଛି ସୃଷ୍ଟିରେ ଆମେ ଯାହା ଦେଖୁଛୁ ସେ ଏକ ମୁଁ। ତାକୁ ବୁଝାଇବା ପାଇଁ କୁହାଗଲା ବ୍ରହ୍ମ ଇଚ୍ଛା କଲେ ମୁଁ ବୋଉ ହେବି, ମୁଁ ବୋଉ ହେବି, ମୁଁ ଥିଲେ ସିନା ବୋଉ ହେବି, ମୁଁ ଥିଲେ ବୋଉ ହେବି, ନଥିଲେ କି ବୋଉ ହେବି। ତେଣୁ ଯୋଉଠୁ କି ସବୁ ଆରମ୍ଭ ହେଲା ସେଟା ହେଉଛି ସେ ମୁଁ। ମୁଁ ବୋଲି ଏମିତି ଚେତନା, ସେଟା ଅସ୍ତିତ୍ୱର ଯେଉଁ ଅନୁଭବ, ଅସ୍ତିତ୍ୱର ଯେଉଁ ପ୍ରକାଶ, ସେ ଯେଉଁ ଚେତନା, ସେ ଚେତନାରୁ ସବୁ ଆରମ୍ଭ ହେଲା। ସେ ହେଉଛନ୍ତି ଏକ, ତାଙ୍କର ବିଭିନ୍ନ ଅବସ୍ଥା ହେଉଛି ଏ ଜଗତ। ତେଣୁ ସେ ଏକ ବ୍ରହ୍ମକା ସବୁ ଜାଗାରେ ରହିକି ମୁଁ ମୁଁ ବୋଲି କହୁଛନ୍ତି, ସବୁ ଭିତରେ ରହିକି ସେ ମୁଁ ବୋଲି କହୁଛନ୍ତି। ଏବେ ସେ ଏକ ମୁଁ ପାଖକୁ ପହଞ୍ଚିଲେ ଯାଇକି ପରମ ସତ୍ୟ, ଯେଉଁଟାକି କିଛି ନାହିଁ, ଯେଉଁଠିକି ସେ ମୁଁ ମିଶା ଅସ୍ତ ହେଇଯିବ, ମୁଁ ବି ଲୀନ ହେଇଯିବ, କିଛି ନାହିଁ ପରମ ସତ୍ୟ। ହେଲେ କିଛି ନାହିଁ ବୋଲି କିଛି ନାହିଁ ନା, ସେଟା ହିଁ ପ୍ରକୃତର ସତ୍ୟ। ଆଉ ବାକି ସବୁ ଯାହାକୁ କିଛି ନାହିଁ ବୋଲି କୁହାଗଲା ସେଟା ଏକା ପ୍ରକୃତରେ ଅଛି। ଆଉ ବାକି ଯୋଉଟା ଥିଲା ବେଳେ ଦୃଷ୍ଟି ତାଙ୍କ କିଏ ନାହାନ୍ତି, ଆମେ କିଏ ବି ନାହୁଁ, ଆମେ କିଏ ବି ନାହୁଁ। ଇଏ ସବୁ କେବଳ ଗୋଟେ ବିଚାରର ଗୋଟେ ବିସ୍ତାର, ବିଚାର ବିସ୍ତାର। ବ୍ରହ୍ମ ବିଚାର କଲେ ଏବେ ଲମ୍ବିବ, ବିସ୍ତାର ବୋଲେ କିଛି ଲମ୍ବିଯିବା, ସେ ଲମ୍ବିବାଟା କେବେ ଅନ୍ତ ନାହିଁ, ସେମିତି ଚାଲୁଥିବ, ବିସ୍ତାର ହେଇ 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 ଚାଲୁଥିବ, ସେଟା ବିସ୍ତାର ହେଇ ହେଇ ଚାଲିଥିବ। ସେଟା ଯିଏ ଜାଣିବାକୁ ଇଚ୍ଛା କଲା ସେ ଧୀରେ ଧୀରେ ଅହଙ୍କାର ବାହାରିବ, ଅହଙ୍କାର ବାହାରିକି ଯାଇକି ସେ ଅହଙ୍କାର ଯୋଉଠୁ ଉତ୍ପନ୍ନ ହେଉଛି ସେ ମୁଁ ପାଖକୁ ପହଞ୍ଚିବ। ସେ ମୁଁ ପାଖକୁ ପହଞ୍ଚିଲା ପରେ ତାପରେ ସେ ନିଜ ସ୍ୱରୂପ ନିଜ ସ୍ୱୟଂ ପୁରା ସାକ୍ଷୀ ସ୍ୱରୂପ, ଯେଉଁଠିକି ଦୃଶ୍ୟ ଦର୍ଶନ ଦ୍ରଷ୍ଟା ଜ୍ଞାତା ଜ୍ଞାନ ଜ୍ଞାନ ଏମିତି ତ୍ରିପୁଟି କିଛି ନାହିଁ, ଯେଉଁଠି କେବଳ ଥିବାଟା, ହବାଟାରୁ ଥିବାଟାରେ ପ୍ରବେଶ ହେଇଗଲା। ଥିବାଟାରେ ଯିଏ ପ୍ରବେଶ ହେଇଗଲା ମୁକ୍ତ ହେଇଗଲା। ସେ ଥିବାଟା ବି ନାହିଁ କି ତମ ପାଖରେ, ତମେ ନାହିଁ, ଆମେ ନାହିଁ, ମୁଁ ନାହିଁ।
ଆଉ ତମେ ତ ଅଛ ଗଲା, ତମକୁ ଅନୁଭବ କରୁନ, ହବାଟାକୁ ଧରିକି ବସିଛ। ହବାଟା ସବୁ ମାୟା। ଭବସାଗର ଅର୍ଥ ହବା ସାଗର। ଭବସାଗର ବୋଲି ବି ଜାଣିନାହାନ୍ତି ଭଲ ଭାବେ। ଭବସାଗର ବୋଲେ ସଂସାର। ଇଏ ସେ ଭବ ମାନେ ହବାଟା, ସାଗର ମାନେ ହବା ସାଗର। ଏଠି ଖାଲି ହବା ଜାଗା, ଥିବାଟା କିଛି ନାହିଁ। ଯେତେ ସବୁ ରୂପ, ଯେତେ ସବୁ ଗୁଣ, ଇଏ ସବୁ ହବା ଜାଗା ସବୁ। ଥିବାଟା ଯୋଉଟା, ସେଟା ହେଉଛି ପ୍ରକୃତ ବାସ୍ତବ। ହେଲେ ହବାଟାରୁ ଥିବାଟାକୁ ଯିବାଟା ମୁକ୍ତି। ଯିଏ ହବାଟାକୁ ପାର ହେଇଗଲା, ସେ ଭବସାଗର ପାର ହେଇଗଲା। ଆଉ ହବାଟାକୁ ସେ ପାର ହବ ଯିଏ ଜାଣି ଜାଣି ଯିବ। ନ ଜାଣିକି ସବୁ ଭବସାଗରରେ ଭାସିଛନ୍ତି। ଡଙ୍ଗା ଦିଅ ବୋଲିକି ପଚାରୁଛନ୍ତି, ଡାକୁଛନ୍ତି, ଭାସିଗଲି ଭାବ ଜଳେ ଭବ ଜଳେ ନାବ ଦିଅନ୍ତୁ। କେତେ ଭକ୍ତ ପ୍ରାର୍ଥନା ଜ୍ଞାନ ସବୁ କରୁଛନ୍ତି। ସେମାନେ ଆସି ଉଦ୍ଧାର କଲେ କେତେ ଧ୍ୟାନ ଦେଉନାହାନ୍ତି। ଦିବ୍ୟ ଜ୍ଞାନ ଦିଅ ବୋଲି କହୁଛନ୍ତି, ଜ୍ଞାନ ଦେବା ଆସି ତାଙ୍କୁ ହତାଦର କରୁଛନ୍ତି। ଗୁରୁ ଦିବ୍ୟ ଜ୍ଞାନ ଦିଅ ବୋଲି କହୁଛନ୍ତି, ଗୀତ ଗାଉଛନ୍ତି। ଧନ୍ୟ ଗୁରୁ ଆସିଲେ ହଉ, ହୃଦୟରୁ ନହେଲେ ବି ତୁଣ୍ଡରେ ଗାଇଲେ ଯିବା ବୋଲି ତାଙ୍କୁ ହତାଦର କରୁଛନ୍ତି। କି ବିଚିତ୍ର ପ୍ରାଣୀ, କିନ୍ତୁ ନିଜର ହିଁ କ୍ଷତି ସେଇଟା। ଯେତେବେଳେ ଆମେ ଆକୁ ଧ୍ୟାନ ଦେବା, ବୁଝିପାରିବା। ଦେଖ, ଥିବାଟା ଏକା ମୁଁ, ପ୍ରକୃତ ମୁଁ ହେଉଛି ଥିବାଟା, ଯୋଉଠିକି ମୁଁ ବୋଲି କହିବାର କିଛି ଆବଶ୍ୟକ ନାହିଁ। କାହିଁକିନା ନିଜ ଛଡ଼ା କିଛି ନାହିଁ, ନିଜ ଛଡ଼ା କିଛି ନାହିଁ। କିଏ ଅଛ ଆସ ଦେଖିବା, ନିଜ ଛଡ଼ା କିଛି ନାହିଁ କହିବା। ନିଜ ଛଡ଼ା ଆଉ କିଛି ମିଳିବନି। ଆଉ ଯୋଉଠି ନିଜ ଛଡ଼ା କିଛି ନାହିଁ, ସେଠି ଆମେ ମୁଁ କିଏ? ମୁଁ ଖାଲି ଅଛି ସେତିକି। ସେତେବେଳେ ଯେତେବେଳେ ଆମେ ଆହୁରି ପୁନର୍ବାର ଇଆଡ଼କୁ ଆସିବା, ସେତେବେଳେ ଇଏ ଖେଳଟା, ଇଏ ଜଗତଟା ଲୀଳା ହେଇଯିବ। ନ ଜାଣିଲେ ବି ଲୀଳା ଏକା, କିନ୍ତୁ ନ ଜାଣିବା ଲୋକକୁ ଏଇଟା ଲୀଳା ନାହିଁ, କ୍ରୀଡ଼ା। ଯିଏ ଜାଣିଦେଲା ତା ପାଇଁ ଲୀଳା ଅଛି। ଆଉ ଭାଗ୍ୟବାନ ସେ ଯିଏ ଜାଗ୍ରତ ହେଇଗଲା, ଏ ସଂସାରର ଚକ୍ରରୁ, ଭ୍ରାନ୍ତିରୁ, ଜନ୍ମରୁ ମୁକୁଳିଗଲା ସେ, ମଣିଷ ଜନ୍ମ ସାର୍ଥକ ହେଇଗଲା। ତେଣୁ ଏସବୁ ଯାକ ଆମେ ଅନୁଭବ କରିବାକୁ ହେଲେ ଜିଜ୍ଞାସା ପ୍ରବଳ ହେବାର ଅଛି, ସଚ୍ଚୋଟ ହେବାର ଅଛି, ହେଲେ ଅନୁଭବ କରିବ। ଅନୁଭବ କଲେ ବୋଲେ ଭଲ କଥା, କଂଗ୍ରାଚୁଲେସନ୍, ସ୍ୱରୂପ ଲାଭ କଲ, ନିଜକୁ ଜାଗ୍ରତ ହେଇଗଲେ ବୋଲେ ଭଲ କଥା। ନାଇଁ ହେଇନ, ଭାବୁଛ ହେଇଗଲା ବୋଲି ନିଜକୁ ନିଜେ ବର୍ବାଦ କରିବା କଥା, ଆଉ କିଛି ନାହିଁ। ନିଜର ହିଁ କ୍ଷତି। ଏ କଥା ଯିଏ ବୁଝିଲା ସେ ବିବେକବାନ। ବାସ୍, ଜାଣିବାକୁ ଇଚ୍ଛା କରିକି ଭଲ ଭାବରେ ଧ୍ୟାନ ଦେଲେ ଏଇ କ୍ଷଣି ହେବ। ତିନି ଜନ୍ମ ବୋଲି କହୁଛ ବୋଲି ତମକୁ ଇଚ୍ଛା ଅନୁସାରେ ସେମିତି କଥାବାର୍ତ୍ତା ହେଉଛ। ସରକାର ଦେଉଛି ପଇସା, 5 ଦିନ ଭିତରେ ବୋଲେ ତମେ ଫାଷ୍ଟ ଦିନ ଏକା ପଳେଇବ। ସ୍ୱରୂପ ଲାଭ ସତ୍ୟ ପ୍ରାପ୍ତି ବୋଲେ ତିନି ଜନ୍ମ ହବ, ତିନି ଜନ୍ମ ଅଛି ନେଇକି ଦେଖିବାକୁ। ଶ୍ରଦ୍ଧା ଯୁଆଡ଼େ ସିଆଡ଼େ ଧ୍ୟାନ ଯିବ, ଯାହାକୁ ମୂଲ୍ୟବାନ ବୁଝୁଥିବା ସିଆଡ଼େ ଶ୍ରଦ୍ଧା କରିବ। ତେଣୁ ଏ ସବୁ ପ୍ରକାର ବେମାରରୁ ବାହାରିବା ପାଇଁ ଗୁରୁଦେବ ମାସ ଉପରେ କହିଲେ, ବାବୁ ସତ୍ସଙ୍ଗକୁ ଆସ। ସେ ପାଖରେ ନିଷ୍ଠା ରଖନି, ରଖିଲେ ତାପରେ ଧୀରେ ଧୀରେ ଆଉ ବାକି ନିଷ୍ଠା ମାନେ ଆସିବ। ଜ୍ଞାନ ନାହିଁ ତମେ କିଛି କରିପାରିବ। ସେୟା ସତ୍ସଙ୍ଗ ଆସିଲେ ଆମେ ଭଲ ମନ୍ଦ, ସତ୍ୟ ଅସତ୍ୟ, ନ୍ୟାୟ ଅନ୍ୟାୟ, ଏମିତି ବହୁତ ଗୁଡ଼ିଏ କଥା ବୁଝି ବୁଝି ଶେଷକୁ ଆମେ ଯିବା ପରମ ସତ୍ୟ। ଆଉ ଜିଜ୍ଞାସା ଯଦି ଆମର ପ୍ରବଳ ଅଛି, ଇଏ କ୍ଷଣିକା ଆମେ ସେଠିକା ଅଛୁ, ସେଠିକା ଅଛୁ, ଆମେ ହିଁ ତାହା, ମୁଁ ହିଁ ସିଏ, ତୁମେ ସିଏ, ସବୁ ସିଏ, ଖାଲି ଜାଣିବାର କଥା। କିଏ ଜାଣିଲା, କିଏ ଜାଣିପାରିଲା। ଗୁରୁ ନିଜେ କହିଲେ, ତମେ ବି ସିଏ, ମୁଁ ବି ସିଏ, ମତେ ହେତୁ ଅଛି, ତମକୁ ହେତୁ ନାହିଁ, ଏତିକା ଫରକ। ହେତୁ କରିବା ପାଇଁ ମୁଇଁ ଆସିଛି, ତମେ ହେତୁ କରିବାକୁ ରାଜି କି? ରାଜି ହେତୁ ହେଇଯିବ, କରେଇଦେବି ମୁଁ। ହେତୁ କରେଇକି ମୁଁ ଦେବିନି ତମକୁ ଆତ୍ମା ମୁକ୍ତି ଫୁକ୍ତି କିଛି ମୁଁ ଦବାଟା କିଛି ନାହିଁ, ଖାଲି ହେତୁ କରେଇଦେବି। ହେତୁ ନ ହେଲା କଣ ଛାଡ଼ିବିନି ତମକୁ। ହେତୁ କରିବାଟା ପାକା। ତମେ ହେତୁ କରିବା ପାଇଁ ରାଜି କି? ଯଦି ତମେ ହେତୁ କରିବା ପାଇଁ ରାଜି, ତାହେଲେ ତମର ମୋର ମେଳ ବସିବ, ନହେଲେ ତମ ସହିତ ମୋର କିଛି ଲିଙ୍କ ନାହିଁ। ତମେ କେତେ ପାକା ପିଲା କିଛି ଲିଙ୍କ ନାହିଁ। ଆଉ ଯଦି ହେତୁ କରିବା ପାଇଁ ତମେ ପ୍ରସ୍ତୁତ ଅଛ, ହେତୁ କରିବା ପାଇଁ ଚାହୁଁଛ ନିଜ ସ୍ୱରୂପକୁ, ତାହେଲେ ତମେ କୋଉଠି ଥ, ମୁଁ ତମ ଭିତରେ ଏକା ଅଛି। ଆମ ଭିତରେ ହିଁ ଗୁରୁ ଅଛନ୍ତି।
ଆମେ ଖାଲି ଜାଣିବା ପାଇଁ ଇଚ୍ଛା କଲେ ସେ ପ୍ରକାଶିତ ହେବ। ତେଣୁ ସମସ୍ତେ ଜାଣିବା ପାଇଁ ଇଚ୍ଛା କରନ୍ତୁ, ଭଲ ଭାବରେ ଆକୁ ବୁଝିବା ପାଇଁ ଧ୍ୟାନ ଦିଅନ୍ତୁ, ଯାହାଦ୍ୱାରା କି ଆମକୁ ଜଣାପଡ଼ିଯିବ ମୁଁ ହିଁ ସେ। ଏ ଶରୀର, ମନ, ବୁଦ୍ଧି ଏସବୁ ଯାକ ମୁଁ ନୁହେଁ, ମୁଁ କେବଳ ଅଛି, କେବଳ ଅଛି, ମୁଁ କେବଳ ଅଛି, ସ୍ୱୟଂ ମୁଁ ନୁହଁଇ କିଛି, ମୁଁ କେବଳ ଅଛି। ଜୟ ଶ୍ରୀ।